शारोन देश का गुलाब है, तराइयों में का शोशन फूल।
ପରମେଶ୍ୱରଙ୍କର ସୃଷ୍ଟିର ଅତ୍ୟନ୍ତ ଗୌରବମୟ ଏକ ସୃଷ୍ଟିର ଆଗରୁ ଏକ ପ୍ରକାର ଉଦାହରଣ ସ୍ୱରୂପରେ, ଏକ୍ଜାମ୍ପଲ ଭାବରେ ବର୍ତ୍ତମାନର ସୃଷ୍ଟି ହେଇଛି। ଏହି ପୃଥିବୀକୁ ଦେଖି ଆମେମାନେ ବହୁତ ଗୁଡ଼ାଏ ସ୍ୱପ୍ନ ବା ଆଶା ରଖିଥାଉ ହୃଦୟରେ, ଆଉ ଦେଖି ଆମେ ଖୁସି ହେଇଯାଇଥାଉ, କେଡ଼େ ସୁନ୍ଦର ଜଗତ, କେଡ଼େ ସୁନ୍ଦର ସୃଷ୍ଟି, କେଡ଼େ ସୁନ୍ଦର ପୃଥିବୀ, ବାତାବରଣ, ପାଣିପାଗ, ସମୁଦ୍ର, ନଦୀ, ଜୀବଜନ୍ତୁ, ପଶୁପକ୍ଷୀ, ଏସବୁ ଯେତେବେଳେ ଦେଖୁ ଆମେମାନେ ଖୁସି ହେଇଯାଇଥାଉ, ୱାଓ, କେଡ଼େ ସୁନ୍ଦର ସୃଷ୍ଟି ପରମେଶ୍ୱର କରିଛନ୍ତି ଏଇ ଜଗତକୁ ବୋଲି। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ, ପରମେଶ୍ୱର ବନାଇଥିବା ସୃଷ୍ଟି, ପରମେଶ୍ୱରଙ୍କ ମନରେ ଏକ ଅନନ୍ତ କାଳ ସ୍ଥାୟୀ ସୃଷ୍ଟି ଗୋଟିଏ ରହିଛି, ଯାହା ଏଇ ପୃଥିବୀ ନୁହେଁ, ଏକ ନୂତନ ପୃଥିବୀ, ଏକ ନୂତନ ଆକାଶମଣ୍ଡଳ, ଏକ ନୂତନ ଜେରୁସାଲେମ ନଗରୀ, ଏକ ଗୌରବମୟ ରାଜ୍ୟ, ଗୌରବମୟ ଦୁନିଆ, ସଂସାର, ଜଗତ ଗୋଟେ ଅଛି ଅଲଗା ସ୍ୱର୍ଗ ରାଜ୍ୟରେ ବା ଆକାଶ ମଣ୍ଡଳରେ। ତେଣୁକରି ଏଇ ଜଗତ ଚିରକାଳ ସ୍ଥାୟୀ ବୋଲି ଭାବନ୍ତୁ ନାହିଁ। ଏଇ ଜଗତର ବିନାଶ, ଅନ୍ତିମ କାଳ ଅତି ସନ୍ନିକଟ ବୋଲି ବାଇବେଲ ଆମମାନଙ୍କୁ କହେ। ଯେହେତୁ ଏଇ ଜଗତ ସବୁ ବିନଷ୍ଟ ହେବ, ଯେଉଁମାନଙ୍କର ମନ ପ୍ରାଣ ଧ୍ୟାନ ପରମେଶ୍ୱର ବନେଇଥିବା ସେହି ଗୌରବମୟ ଜଗତ ଉପରେ ଥାଏ, ଯେଉଁମାନଙ୍କର ଜୀବନ ସେହି ନୂତନ ପୃଥିବୀ, ନୂତନ ଆକାଶ ମଣ୍ଡଳ ଆଡ଼େ ଯିବା ନିମନ୍ତେ ଯେଉଁମାନେ ପ୍ରସ୍ତୁତ ହୁଅନ୍ତି, ସେମାନଙ୍କ ପାଇଁ ଏକ ସୁନ୍ଦର ଭବିଷ୍ୟତ, ଭରସାଯୁକ୍ତ ଭବିଷ୍ୟତ ପ୍ରଭୁ ଦେଉଛନ୍ତି ବାଇବଲ ମଧ୍ୟରେ। ଆପଣମାନେ ଜାଣିଛନ୍ତି କି ନାହିଁ କି? ଜାଣିଥିବେ ନିଶ୍ଚିତ ଭାବେ, ଗୁଡ଼ାଏ ବହୁତ ଥର ଆପଣମାନେ ଶୁଣିଥିବେ କି ପ୍ରକୃତରେ ପ୍ରାୟ ମହାମାରୀ କଣ ପାଇଁ ଆସେ ଜଗତରେ। ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ତାଡ଼ନା, କ୍ଲେଶ, ନିନ୍ଦା, ଅପମାନ, ବ୍ୟାଧି, ବ୍ୟଥା, ଏଇ ସବୁ କଣ ପାଇଁ ଆସେ? କାରଣ କଣ? ଗୋଟେ ବିଶିଷ୍ଟ କାରଣ ଅଛି, ଆଉ ଗୁଡ଼ାଏ କାରଣ ମଧ୍ୟ ଅଛି। ଲକଡାଉନ ମଧ୍ୟରେ ଆମ ପ୍ରଭୁଙ୍କର ପ୍ରିୟ ଦାସ ଜିତୁ ଆଜ୍ଞା ମଧ୍ୟ ବହୁତ ଥର କହିଲେଣି କଣ ପାଇଁ ମହାମାରୀ ଆସେ। ଗୁଡ଼ାଏ କାରଣ ବାଇବଲକୁ ଦେଖାଏ। ବିଚିତ୍ର କଥା କଣ ମାନେ ଆଜି ଲୋକମାନଙ୍କ ଠାରେ କହନ୍ତି ନାଇଁ ବାଇବଲ ଆମେ ବିଶ୍ୱାସ କରୁଛୁ ବୋଲି, କିନ୍ତୁ ସେଇ ପଦପର୍ବକୁ ବିଶ୍ୱାସ କରୁନାହାନ୍ତି। ସକାଳେ ଆମେ କଥା ହଉଥିଲୁ, ସେମାନେ ଅବିଶ୍ୱାସ ଯୋଗୁଁ ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ, ସେମାନଙ୍କର ମୃତ୍ୟୁ।
ଶାନ୍ତି ଲାଗିବ ନାହିଁ ସେମାନଙ୍କୁ, ବିଶ୍ରାମ ଲାଗିବ ନାହିଁ ସେମାନଙ୍କୁ। ଭଲରେ ଶୁଣନ୍ତୁ, ଖାଇ ପିଇକି ବସିଛନ୍ତି, ନିଦ ନିଦ ଲାଗିବ। ଏମିତି ସଭା ସମିତି ଉପରଳି ଉପର ଅପରାହ୍ନ ସଭା ବୋଧେ ବର୍ଷେ ଥରେ ଆରମ୍ଭ ହେଲା ବୋଧେ ଲାଗୁଛି। କିନ୍ତୁ ଟିକେ ଟିକେ ଜାଗ୍ରତ ହେଇକି ଶୁଣନ୍ତୁ ବୋଲି ଅନୁରୋଧ କରୁଛି। ଆଜିର ପ୍ରଚାର ପ୍ରିୟ ସଂଘଠାରୁ ଭଲରେ ଆପଣମାନେ ସଂଗ୍ରହ କରି ନିଅନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ଗ୍ରହଣ କରନ୍ତୁ। କେଜାଣି ଏଇଭଳି ସଭା ସମିତି ଗୁଡ଼ିକ ଆଗାମୀ ଦିନମାନଙ୍କରେ ଆମେ ଦେଖିବାକୁ ପାଇବୁ କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ମିଳିଲା ବେଳେ ସଂଗ୍ରହ କରନ୍ତୁ, ସଞ୍ଚୟ କରନ୍ତୁ, ହୃଦୟରେ ଧରି ରଖନ୍ତୁ। ନହେଲେ ପରେ ଶୁଣିବାକୁ ମଧ୍ୟ ମିଳିବ ନାହିଁ। କଣ ଭବିଷ୍ୟତ କିଛି ଜଣା ନାହିଁ। ଭଲରେ ଶୁଣନ୍ତୁ ଦୟାକରି, ଡିଷ୍ଟର୍ବ ନ କରିକି। ଏ ପିଲାମାନେ, ଅବିଶ୍ୱାସ ଯୋଗୁଁ ସେମାନେ ବିଶ୍ରାମରେ ପ୍ରବେଶ କରିପାରିଲେ ନାହିଁ। ସକାଳେ କହିବା ପାଇଁ ସମୟ ହେଲାନି। କଥା ଥିଲା ସେମାନଙ୍କର ଅବିଶ୍ୱାସ କଣ ଥିଲା ଯେ ବୋଲିବାଟା ପ୍ରଶ୍ନ। କୋଉଟାକୁ ବିଶ୍ୱାସ କଲେନି ସେମାନେ? ପରା ମେଷ ଶାବକଙ୍କ ରକ୍ତକୁ ବିଶ୍ୱାସ କରିକି ବାହାରିଥିଲେ। ସେମାନେ ପରା ଲୋହିତ ସାଗର ପାର କଲେ, ଆଉ କୋଉଟା ବିଶ୍ୱାସ କଲେ ନାହିଁ? ହାଲେଲୁୟା। ଆମେମାନେ ପଢିଥିଲୁ ଲୂକ 18ର 7-8 ପଦରେ, ମନୁଷ୍ୟ ପୁତ୍ର ପୃଥିବୀକୁ ଫେରି ଆସିବା ବେଳେ ସେ କଣ ବିଶ୍ୱାସ ପାଇବେ? ଏଇ ଗୋଟେ ପ୍ରଶ୍ନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠିକାର ପ୍ରଚାର ବନ୍ଦ କଲେ। କୋଉଟା ବିଶ୍ୱାସ କରନ୍ତୁ ବୋଲି ସେ ଆଶା କରୁଥିଲେ କୁହନ୍ତୁ ତ? ଲୋକ ସମୂହ ଯୀଶୁଙ୍କ ପଛରେ ଥିଲେ। ଯେତେ ଥର ସେମାନେ ସୁସ୍ଥତା ପାଇଲେ, ଜଣା ପଡୁଛି ଯୀଶୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ଆରେ ବିଶ୍ୱାସ ତ ଥିଲା ପରା, ତ କଣ ପାଇଁ ଯୀଶୁ କହିଲେ ମନୁଷ୍ୟ ପୁତ୍ର ଆସିବା ବେଳେ ବିଶ୍ୱାସ ପାଇବେ କି? ତେଲୁଗୁ ବାଇବେଲରେ ଲେଖାଯାଏ, ମନୁଷ୍ୟ ପୁତ୍ର ଫେରି ଆସିବା ବେଳେ ସେ କଣ ସେହି ବିଶ୍ୱାସ ପାଇବେ? ସେହି ବିଶ୍ୱାସ କୋଉ ଗୋଟେ ବିଶିଷ୍ଟ ବିଶ୍ୱାସର କଥା ସେ କହୁଥିଲେ। ତେଲୁଗୁରେ మనుష్య కుమారుడు వచ్చినప్పుడు ఆ విశ్వాసము కనుగొనునా? ఆ విశ్వాసము, ସେହି ବିଶ୍ୱାସ, ଗୋଟିଏ ପର୍ଟିକ୍ୟୁଲାର ବିଶ୍ୱାସ କଥା ସେ କହୁଥିଲେ। କଣ ସେହି ବିଶ୍ୱାସ ଯଦି ଜାଣିବାକୁ ଇଚ୍ଛା କରୁ, ତାହେଲେ ତା ଉପରେ ଆମେମାନେ ପଢିଥିଲୁ କି ସେଇ ବିଧବା ସ୍ତ୍ରୀଙ୍କ ପ୍ରତି ସେହି ଅନ୍ୟାୟକାରୀ ବିଚାରକର୍ତ୍ତା ସେ ବିଚାର କରିଦେଲେ। ପରମେଶ୍ୱର କହିଲେ, ପଢ 18, ଲୂକ 18 7-8 ପଦ।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ସେହି ବିଶ୍ୱାସ ଦେଖିବେ? କୋଉ ବିଶ୍ୱାସ? ଉପରେ କଣ ଚାଲୁଥିଲା ସେ ଉପର ପଦରେ, 7 ପଦରେ? ତାଙ୍କରି ମନୋନୀତ ଲୋକମାନେ ଦିବାରାତ୍ର ତାଙ୍କୁ ଡାକ ପକାଇଲା ବେଳେ, ତାହାଙ୍କୁ କାକରତି କଲା ବେଳେ ସେ କଣ ସେମାନଙ୍କ ପ୍ରତି ଅନ୍ୟାୟର କୃତ ପ୍ରତିକାର କରିବେ ନାହିଁ? ନିଶ୍ଚୟ କରିବେ। ତଥାପି ପୃଥିବୀରେ ମନୁଷ୍ୟ ପୁତ୍ର ଆସିବା ବେଳେ ସେ କଣ ସେହି ବିଶ୍ୱାସ ପାଇବେ? କୋଉ ବିଶ୍ୱାସ? ଆଜି ଲୋକମାନଙ୍କ ପାଖରେ, ବିଜାତୀୟମାନଙ୍କ ପାଖରେ, ଖ୍ରୀଷ୍ଟୀୟ ମଣ୍ଡଳୀ ପାଖରେ ଅନେକ ସୁସମାଚାର ସୁସ୍ଥତାକାରୀ ପାଳକ ପ୍ରଚାରକ ମାନଙ୍କର ପ୍ରଚାର କଣ?
ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିକାର ମଧ୍ୟ କରନ୍ତି। ହାଲେଲୁୟା। ବାରେ କି ହାଲେଲୁୟା କହିଲେ ଆଜ୍ଞା, ଶୋଇପଡ଼ିଲେ ନା କଣ? ହାଲେଲୁୟା। ନାଇଁ, ଚେତା ଅଛନ୍ତି, ଚେତା ଅଛନ୍ତି। ହଉ ହଉ, କହିଲି ପରା କାଲି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ହାଲେଲୁୟା କମ ହେଇଯାଉଛି କହିବାଟା। ଶୋଇବା ଲୋକମାନଙ୍କୁ ଉଠାଇବା ପାଇଁ ବେଶୀ କହିବାକୁ ପଡୁଛି ଆଜି। ଟିକେ ଉଦ୍ଯୋଗୀ ହୋଇ ରୁହନ୍ତୁ ପ୍ରିୟମାନେ। ଶିଥିଳ ଯଦି ହେଇଯିବୁ, ଦୁନିଆ ସଂସାର ପଶିଯିବ ଭିତରେ, ଜୀବନ ଭିତରେ। ସବୁବେଳେ ଗରମ ଥିବା କଥା, ଆତ୍ମିକତାରେ ଉତ୍ତପ୍ତ ଥିବା କଥା। ହାଲେଲୁୟା। ସେ ବାହାରେ ଟିଣ ଘର ଚର୍ଚ୍ଚ ଥିଲାବେଳେ ଯେଉଁ ଉଦ୍ଯୋଗ ଥିଲା, ଏବେ ସୁନ୍ଦର ନୂଆ ସେଣ୍ଟିନାରୀ ବିଲ୍ଡିଂ ପାଇଲା ପରେ କୁଆଡ଼େ ଗଲା? କୁଆଡ଼େ ଗଲା ପୁରୁଣା ସେ ରଙ୍ଗ? ଜାଗ। ହାଲେଲୁୟା। ଜୀବନରେ ଗୁଡ଼ାଏ ପରିସ୍ଥିତି ଆସେ, ଅସ୍ତବ୍ୟସ୍ତ ହୋଇଯାଏ ପରିସ୍ଥିତି, ଗୁଡ଼ାଏ ସମସ୍ୟା ଆସେ ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ। ଶୈତାନର ଏହା ଗୋଟେ ଅସ୍ତ୍ର କି ଏହି ଶେଷ କାଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ସମୟରେ ନୈରାଶ୍ୟତାରେ, ଭରସାହୀନତାରେ ପ୍ରଭୁଙ୍କ ଲୋକମାନଙ୍କୁ ତଳେ ଖସାଇ ଶିଥିଳ କରିଦେବାର ଅବସ୍ଥା ଆଣିଦେଇଛି ଶୈତାନ। ନା ନା, ଏହି ସ୍ୱତନ୍ତ୍ର ସଭାରେ ଆଜି ମିଟିଂ ସରିବା ପୂର୍ବେ ଉଦ୍ଯୋଗୀ ହେବା। ଆମେନ୍। ଆହା, ଆମେନ୍ ଯାକ ଜଣା ପଡୁଛି କେତେ ଉଦ୍ଯୋଗୀ ହେଲେ କି। ହାଲେଲୁୟା। ସମସ୍ୟା କଣ ମାନେ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁଙ୍କର ପ୍ରେମ ପ୍ରତି ବିଶ୍ୱାସ ଅଛି, ମାନେ ପ୍ରଭୁ ପ୍ରେମ କରନ୍ତି ବୋଲିବା ପଦ ପର୍ବକୁ ବିଶ୍ୱାସ ଯେତିକି କରୁଛନ୍ତି, ପ୍ରଭୁଙ୍କର କ୍ରୋଧ ମଧ୍ୟ ହୋଇଥାଏ ଏଇ ପଦ ପର୍ବ ପ୍ରତି ବିଶ୍ୱାସ ଲାଗୁନାହିଁ। ନାଇଁ, ଆମର ପରମେଶ୍ୱର ପରା ପ୍ରେମିକ, ସେ କୁଆଡ଼େ ରାଗିବ ବୋଲି ଭାବୁଛନ୍ତି। ଏଇଟା ହେଲା ଅବିଶ୍ୱାସ। କଣ ପାଇଁ ମରିଲେ ଇସ୍ରାଏଲୀୟ ମାନେ ବାଟ ମଝିରେ? କଣ ପାଇଁ ସେମାନଙ୍କର ଶବ ଝଡ଼ିଗଲା? କଣ ପାଇଁ ସେମାନଙ୍କର ଶବ ମଧ୍ୟ ବାଟରେ ଶୁଖିଲା ପତ୍ର ଗଛରୁ ଝଡ଼ିଲା ପରି ଝଡ଼ିଗଲା, ଶୁଖିଲା ପତ୍ର ଉଡ଼ିଗଲା ପରି ଉଡ଼ିଗଲା? କଣ ପାଇଁ ବୋଲି କହିଲା ଆମେ ସକାଳେ ପଢ଼ିଲେ ପ୍ରିୟମାନଙ୍କ ପତ୍ରିକାରେ, ସେମାନଙ୍କର ଅବାଧ୍ୟତା ଯୋଗୁଁ ଆଉ ସେମାନଙ୍କର ଅବିଶ୍ୱାସ ଯୋଗୁଁ। ତ କଣ ଥିଲା ସେ ଅବିଶ୍ୱାସ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମର ପଦ ପର୍ବ ଯେତିକି ବିଶ୍ୱାସ କରୁଛ, ପରମେଶ୍ୱରଙ୍କର କ୍ରୋଧର କାଳ ମଧ୍ୟ ଆସିବ ବୋଲିବା ପଦ ପର୍ବ ବିଶ୍ୱାସ କରୁନାହାନ୍ତି। ଆଶୀର୍ବାଦର ପଦ ପର୍ବ ଯେତିକି ବିଶ୍ୱାସ କରୁଛନ୍ତି, ପରମେଶ୍ୱର ଅଭିଶାପ ମଧ୍ୟ ଦିଅନ୍ତି ବୋଲିବା ପଦ ପର୍ବ ବିଶ୍ୱାସ କରନ୍ତି ନାହିଁ ସେମାନେ। ମହାମାରୀ ଆସିବାର ଅନେକ କାରଣ ମଧ୍ୟରୁ ଏହା ମଧ୍ୟ ଗୋଟିଏ କାରଣ ଅଟେ। ଭକ୍ତି କରିବା ଅଧିକ ହେଇଗଲା, ଭୟ କରିବା କମିଗଲା ପରମେଶ୍ୱରଙ୍କ ପ୍ରତି। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟର 58 ପଦରୁ ଟିକେ ପଢନ୍ତୁ। ଦ୍ୱିତୀୟ ବିବରଣୀ 28ର 58ର, 28ର 58ରୁ।
ଆଜ୍ଞା ଆଦେଶ ପାଳନ କରିବା ନିମନ୍ତେ ଦେଇଛନ୍ତି, ସେହି ପରମେଶ୍ୱରଙ୍କର ମହାନ ଭୟଙ୍କର ନାମ ପ୍ରତି ଯଦି ତୁମ୍ଭେ ଭୟ କରିବ ନାହିଁ, ତାହା ହେଲେ ତୁମ୍ଭ ଜୀବନରେ ସମସ୍ତ ପ୍ରକାର ଆଘାତ, ସମସ୍ତ ପ୍ରକାର ରୋଗ, ଯେଉଁ ଯେଉଁ ରୋଗ ମିଶରୀୟ ଦେଶରେ ଆସିବାର ତୁମେ ଦେଖି ଭୟ କଲ, ସେଇ ସବୁ ରୋଗ ତୁମ୍ଭମାନଙ୍କ ଉପରେ ବର୍ତ୍ତିବ ବୋଲି କହିଲେ। ପରମେଶ୍ୱର ବୋଲେ ମଜା ଲାଗିଛି କି ନାଚିବାକୁ? ହଁ, ପରମେଶ୍ୱର ଶସ୍ତା ପଡ଼ିଗଲେ ଖ୍ରୀଷ୍ଟୀୟ ସମାଜ ଭିତରେ। ରେସ୍ପେକ୍ଟ ନାହିଁ ତାଙ୍କର, ଗୌରବ ନାହିଁ ତାଙ୍କର, ସମ୍ମାନ ନାହିଁ ତାଙ୍କର, ମର୍ଯ୍ୟାଦା ନାହିଁ ତାଙ୍କର। ଆଶୀର୍ବାଦର ପଦ ପର୍ବ ଯେତିକି ବିଶ୍ୱାସ କରୁଛ ପ୍ରିୟମାନେ, ଅଭିଶାପର ପଦ ପର୍ବକୁ ବିଶ୍ୱାସ କର। ଈଶ୍ୱରଙ୍କ ପ୍ରେମ ସମ୍ବନ୍ଧୀୟ ପଦ ପର୍ବ ଯେତିକି ବିଶ୍ୱାସ କରୁଛ, ଈଶ୍ୱରଙ୍କ କ୍ରୋଧର ପଦ ପର୍ବ ବି ବିଶ୍ୱାସ କର। ବିଶ୍ୱାସ କରିବାଟା କଣ? ପରମେଶ୍ୱର ରାଗନ୍ତି ମଧ୍ୟ, ଆମେ ଜାଗ୍ରତ ଥିବା କଥାରେ ବୋଲି ନିଜକୁ ନିଜକୁ କହିବା ଆବଶ୍ୟକ। ବିଶ୍ୱାସ ମାନେ କଣ? ଆଜି ମଧ୍ୟ 30, 50, 60 ବର୍ଷ ଖ୍ରୀଷ୍ଟିଆନ ମଣ୍ଡଳୀକୁ ପ୍ରଚାର କରାହଉଛି, God loves you brother, क्या लगा रखा है? अपडेट नहीं होंगे क्या? अपडेट ହେଉନାହାନ୍ତି ପ୍ରଚାରକ ମାନେ। God loves you, କାହାକୁ loves you ବୋଲି କୁହ ତ, ସତରେ କାହାକୁ ପ୍ରେମ କରନ୍ତି କୁହ ତ? ହଁ, କୁଆଡ଼େ କୁଆଡ଼େ ମିଳୁଥିବ କି କୋଟେସନ ଯାକ? ମୁଁ ଫେସବୁକରେ ଦେଖୁଥାଏ ବେଳେ ବେଳେ କୋଟେସନ, ଆଜି କୋଟେସନ ବାକ୍ୟ ବି ନାହିଁ। ଗୋଟେ କୋଟେସନ ଥିଲା, ଜଣେ ଲୋକ କହିଲା ପୁଣି, someone said, "Lord God, I am a great sinner." So God answered, "I am a great lover" ବୋଲି। ବାପରେ, କୋଉଠିର କୋଟେସନ ଏଟା? ଜଣେ କହିଲା ପୁଣି, ପ୍ରଭୁ ମୁଁ ଏକ ମହାନ ପାପୀ ଅଟେ। ତ ପ୍ରଭୁ ଉତ୍ତର ଦେଲେ ପୁଣି, କିଛି ଚିନ୍ତା ନାହିଁ, ମୁଁ ଗୋଟେ ମହାନ ପ୍ରେମିକ ଅଟେ ବୋଲି କହିଲେ। ପୁଣି କୋଉଠିକାର କୋଟେସନ ଯାକ କହୁଛନ୍ତି। ଆଉ ଗୋଟେ କୋଟେସନ ଦେଖିବି, ଦାଉଦ ବ୍ୟଭିଚାର କଲେ, ହେଲେ ବି ପ୍ରଭୁ ବ୍ୟବହାର କଲେ। ଯାକୁବ ଠକିଲେ ତାଙ୍କ ବାପାଙ୍କୁ, ହେଲେ ବି ପ୍ରଭୁ ଆଶୀର୍ବାଦ କଲେ। ନୋହ ମଦ ପିଇକି ଶୋଇଥିଲେ, ହେଲେ ବି ପ୍ରଭୁ ଆଶୀର୍ବାଦ କଲେ। ଆଉ ଗୋଟା ଏମିତି କେତେଟା ଲିଷ୍ଟ ଆଉଟ୍ କଲେ, ଆଉ କଣ ଲେଖା ହେଇଛି, ସେମାନେ ଏତିକି କାମ କଲେ ବି ପ୍ରଭୁ ଯଦି ଆଶୀର୍ବାଦ କରିଛନ୍ତି, ତାହେଲେ ତୁମେ ଯେତିକି ପାପୀ ହେଲେ ବି ପ୍ରଭୁ ତୁମକୁ ଆଶୀର୍ବାଦ କରିବ। ଲେଖିଦେଲେ, ହେ ପ୍ରଭୁ, କୋଉଠାରୁ ବାଇବଲ ପଢୁଛନ୍ତି ଏମାନେ? ହଁ, ହାଲୁକାରେ ସାଇଡ୍ ଟ୍ରାକ୍ ହେଇଯାଉଛନ୍ତି ବାକ୍ୟରୁ। ନାଇଁ, ସତ କଥା, ଦାଉଦ ବ୍ୟଭିଚାର କଲେ, ହେଲେ ମଝିରେ ଅନୁତାପ ବି କଲେ ପରା, ସେଟା କାହିଁ କହୁନାହାନ୍ତି? ହାଁ, ଦାଉଦ ପାପ କଲେ, ଦାଉଦଙ୍କ ପାପର ଦଣ୍ଡ ତାଙ୍କ ସ୍ତ୍ରୀମାନେ ପାଇଲେ, ତାଙ୍କ ପୁଅ ପାଇଲେ, ତାଙ୍କର ରାଜ୍ୟ ପାଇଲା, ଏଟା କହୁନାହାନ୍ତି କାହିଁକି? ଦାଉଦଙ୍କର ପାପ ଦାଉଦଙ୍କର ବଂଶ ଉପରେ ଅଭିଶାପ ଆଣିଥିଲା, ସେଟା କଣ ପାଇଁ କୁହାଯାଉନାହିଁ? ଦାଉଦଙ୍କର ପାପ ଦାଉଦଙ୍କୁ ତାଙ୍କ ରାଜ୍ୟ ଛାଡ଼ିକି ଜଙ୍ଗଲ ଭିତରେ ପଳାୟନ କରିବାକୁ ପଡ଼ିଲା, ଧୂଳି ମୁଣ୍ଡ ଉପରେ ପକାଇକି କାନ୍ଦିବାକୁ ପଡ଼ିଲା, ଏଟା କଣ ପାଇଁ କୁହା ହେଉନାହିଁ ବୋଲି କହୁଛି ମୁଁ। ଯେତିକି ନାଟକ କଲେ ମଧ୍ୟ ପ୍ରଭୁ ପୁଣି ପ୍ରେମ କରିବେ, ଆଶୀର୍ବାଦ କରିବେ, ବ୍ୟସ୍ତ ହୁଅନି ବୋଲି କହିବାଟା ହିଁ ପ୍ରଚାର ହେଇଗଲା ଆଜିକାଲି। ମୁଁ ସବୁବେଳେ କୁହେ, ସୁସମାଚାର ଗର୍ବୀମାନଙ୍କ ପାଇଁ ନାହିଁ, ଦୀନହୀନମାନଙ୍କ ପାଇଁ ସୁସମାଚାର ଅଟେ। ଦେଖାଅ ମତେ ବାଇବେଲରେ କୋଉଠି ହେଲେ କି ବାପ୍ତିଜକ ଯୋହନ ଛିଡ଼ା ହୋଇ ନୂତନ ନିୟମରେ "God loves you, brother sister" ଏମିତି କିଛି ପ୍ରଚାର କଲେ କି ନା? ମନ ପରିବର୍ତ୍ତନ କର, ତାହେଲେ ସ୍ୱର୍ଗ ଯିବ। ଯୀଶୁ ଖ୍ରୀଷ୍ଟ ଆସିଲେ, ସେ ବି କଣ ପ୍ରଚାର କଲେ? "God loves you, brother sister" ବୋଲି କହିଲେ କି ନାଇଁ? ମନ ପରିବର୍ତ୍ତନ କର, ତାହେଲେ ସ୍ୱର୍ଗ ଯିବ ବୋଲି କହିଲେ। ପେଣ୍ଟିକୋଷ୍ଟ ଦିବସରେ ପିତର ଠିଆ ହେଇକି କଣ ପ୍ରଚାର କଲେ? "God loves you, brother" ବୋଲି ସୁସମାଚାର ପ୍ରଚାର କଲେ କି ନାଇଁ? ମନ ପରିବର୍ତ୍ତନ କର ବୋଲି କହିଲେ। ପରିବର୍ତ୍ତିତ ହେବାର ପ୍ରଚାର।
ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟ 8 ପଦରୁ ପଢ, 7 ପଦରୁ ପଢ।
ଏଣୁ ମନ କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ବାସ୍, ପ୍ରଭୁଙ୍କର ଗୌରବ ହେଉ। ହାଲେଲୁୟା। ସାଦୁକୀ, ଫାରସୀ ଏପରି ସେଇ ଯୁଗର ମନ୍ଦିରର, ଦେବ ମନ୍ଦିରର, ପ୍ରଭୁଙ୍କର ମନ୍ଦିରର କମିଟିରେ ଲିଡର, ନେତୃତ୍ୱରେ ଥିବା ଲୋକମାନେ ସାଦୁକୀ ଫାରସୀ ମାନେ। ଏମାନେ ଯୋହନଙ୍କର ମିଟିଂକୁ ଆସି ଦେଖୁଛନ୍ତି କି ସେମାନେ ବାପ୍ତିଜିତ ହଉଥିଲେ ଲୋକମାନେ। ସେମାନେ ଆସିକି ଠିଆ ହୋଇ କହୁଛନ୍ତି, କଣ ତମେ କଣ ବୁଡାଉଛ ଲୋକମାନଙ୍କୁ? କଣ ପାଇଁ ବୁଡା ହଉଛି ଏଠି ବୋଲି କହିଲା। ଯୋହନ କହିଲେ, ସ୍ୱର୍ଗ ରାଜ୍ୟ ନିମନ୍ତେ ବୁଡୁଛନ୍ତି ଏମାନେ, ବାପ୍ତିସ୍ମ ଗ୍ରହଣ କରୁଛନ୍ତି ଏମାନେ। ବାପ୍ତିସ୍ମ ଗ୍ରହଣ କଲେ ତୁମେ ଈଶ୍ୱରଙ୍କର ସନ୍ତାନ ହୋଇପାରିବ ବୋଲି ବାଇବଲ କହେ ବୋଲି କହିଲାକୁ ସେମାନେ କହିଲେ, ଓହୋ, ମାନେ ତୁମେ ପାଣିରେ ବୁଡ଼ିଲେ ଈଶ୍ୱରଙ୍କର ସନ୍ତାନ ହେବ। ଆମେ କିଏ ଜାଣିଛ? ଆମେ ଜନ୍ମରୁ ଅବ୍ରାହମଙ୍କର ସନ୍ତାନ। କୋଉଠିରୁ? ଜନ୍ମରୁ। ସତ କଥା ଏକା, ସେମାନେ ଜନ୍ମରୁ ଯିହୁଦୀ ଥିଲେ। କିନ୍ତୁ ଯୋହନ କହିଲେ, ତମକୁ ଏ ଶିକ୍ଷା କିଏ ଦେଲା? କିଏ କହିଲା ବାବୁ ଜନ୍ମର ଅବ୍ରାହମ ସନ୍ତାନ ବୋଲି ଭାବୁଛ ନିଜକୁ? ନା ତୁମେ ଈଶ୍ୱରଙ୍କର ସନ୍ତାନ, ନା ତୁମେ ଅବ୍ରାହମଙ୍କର ସନ୍ତାନ, ତୁମେ କାଳ ସର୍ପର ବଂଶ, ତୁମେ ଜାଣିପାରୁନ। ତେଣୁକରି ଆଗାମୀ କ୍ରୋଧ, ଆଗାମୀ ଦିନ ଯେଉଁ ଶେଷ କାଳର କଥା ଆମେମାନେ କହୁଛୁ, ସେଟା କୋଉଟା ବୋଲୁଛନ୍ତି? କଣ ବୋଲୁଛନ୍ତି? ଈଶ୍ୱରଙ୍କର କ୍ରୋଧର କାଳ, ଈଶ୍ୱରଙ୍କର ବିଚାରର କାଳ ତାହା ଆସିବାକୁ ଯାଉଛି ଲୋକମାନଙ୍କ ଉପରେ। ତାହା ଯିହୁଦୀ ହେଉ ବା ଖ୍ରୀଷ୍ଟିଆନ ହେଉ, ନିଜକୁ ଭାବୁଥିବା ଖ୍ରୀଷ୍ଟିଆନ ହେଉ, ତାହା ଅଣ ଖ୍ରୀଷ୍ଟିଆନ ହେଉ କି ଖ୍ରୀଷ୍ଟିଆନ ଲୋକ ହେଉ, ଆଗାମୀ କ୍ରୋଧ ଆସୁଛି, ମାଡ଼ି ଆସୁଛି ଲୋକମାନଙ୍କ ଉପରେ। ଗତ ଦିନ ପଢିଥିଲୁ, ପୃଥିବୀ ନିବାସୀ ସମସ୍ତ ଲୋକଙ୍କ ଉପରେ ଆସିବ। ଆପଣମାନଙ୍କୁ ଗୋଟେ ଡାଉଟ ଲାଗିବ, ଖ୍ରୀଷ୍ଟିଆନ ବୋଲି କାହିଁକି କହିଲେ? ଭଲରେ ଶୁଣନ୍ତୁ, ଯେଉଁମାନେ ଜନ୍ମରୁ ଖ୍ରୀଷ୍ଟିଆନ ବୋଲି ନିଜକୁ ଭାବୁଛନ୍ତି, ସେମାନେ ପ୍ରକୃତ ଖ୍ରୀଷ୍ଟିଆନ ନୁହନ୍ତି। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇଛନ୍ତି, ସେମାନେ ହିଁ ଖ୍ରୀଷ୍ଟିଆନ। ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ଉପରେ କ୍ରୋଧ ବର୍ତ୍ତିବ ନାହିଁ। ବାକି ସାରା ଦୁନିଆ ଉପରେ, ସାଂସାରିକ ଶାରୀରିକ ଖ୍ରୀଷ୍ଟିଆନ ମାନଙ୍କ ଉପରେ ମଧ୍ୟ ପରମେଶ୍ୱରଙ୍କର କ୍ରୋଧ ବର୍ତ୍ତିବ। ମୁଁ ମୋର ହ୍ୱାଟ୍ସଆପ୍ ଷ୍ଟାଟସରେ ଗୋଟେ କୋଟେସନ ଦେଇଥିଲି ମଝିରେ, କଣ ଜାଣିଛନ୍ତି? There is a lot difference between born Christians and born again Christians. ଓଡ଼ିଆରେ କୁହ, ଜନ୍ମଠାରୁ ଖ୍ରୀଷ୍ଟିଆନ ମଧ୍ୟରେ ଆଉ ନୂତନ ଜନ୍ମ ପ୍ରାପ୍ତ ଖ୍ରୀଷ୍ଟିଆନ ମଧ୍ୟରେ ବହୁତ ଫରକ ଅଛି ବୋଲି କହିଲେ। ବୁଝିଲେ ମୋର କଥା? ଜନ୍ମଠାରୁ ଖ୍ରୀଷ୍ଟିଆନ କିଏ? ତାଙ୍କର ମା ବାପା ଖ୍ରୀଷ୍ଟିଆନ, ତାଙ୍କର ଜେଜେବାପା ଜେଜେମା ଖ୍ରୀଷ୍ଟିଆନ, ତାଙ୍କର ଅଜା ଆଈ ଖ୍ରୀଷ୍ଟିଆନ ଥିଲେ, ପୁରୀରେ ଖ୍ରୀଷ୍ଟିଆନ। ଏ ଖ୍ରୀଷ୍ଟିଆନ ଦଳ ଅଲଗା। ମନ ପରିବର୍ତ୍ତନ କରି ବାପ୍ତିଜିତ ହୋଇ ଯେଉଁମାନେ ନୂତନ ଜନ୍ମ ପ୍ରାପ୍ତ କରିଛନ୍ତି, ସେଇ ଖ୍ରୀଷ୍ଟିଆନ ଅଲଗା। ହାଲେଲୁୟା, ହାଲେଲୁୟା। ହଁ, ଯୋହନ କହୁଛନ୍ତି, ତୁମେ ଶାସ୍ତ୍ରୀ ହେଲେ କାହାକୁ ଦରକାର, ତୁମେ ସାଦୁକୀ ହେଲେ କାହାକୁ ଲୋଡ଼ା, ତୁମେ ଫାରସୀ ହେଲେ କାହାକୁ ଲୋଡ଼ା, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ ତୁମେ ମନ ପରିବର୍ତ୍ତନ କରି ବାପ୍ତିଜିତ ହେବାକୁ ହେବ। ହାଲେଲୁୟା।
ପରମେଶ୍ୱରଙ୍କର ଡାକରା ଅଛି କି? ଆହ୍ୱାନ ଅଛି କି? ଉତ୍ସର୍ଗୀକୃତ ଜୀବନ ଅଛି କି? ଆନ୍ଧ୍ରାରେ ଗଲେ ଏଇଟା ହିଁ ଚାଲିଛି ପୁରା। ବଡ଼ ବଡ଼ ପାଷ୍ଟର ମାନଙ୍କର ପୁଅ ଝିଅମାନେ ବି ପାଷ୍ଟର ହେଇଗଲେ। କେମିତି ହେବେ? କଣ ପାଇଁ ପାଷ୍ଟର ହେଇଯାଉଛନ୍ତି ଜାଣିଛନ୍ତି? ସେବା ପାଇଁ ନାହିଁ, ପ୍ରପର୍ଟି ପାଇଁ। ସଂସ୍ଥା କରିଦେଇଛୁ, ଜମି କିଣି ଦେଇଛୁ, ଚର୍ଚ୍ଚ କରିଦେଇଛୁ, ଗାଡ଼ି ବଙ୍ଗଲା କରିଦେଇଛୁ, ହଜାର ଲୋକ ବିଶ୍ୱାସୀ ଅଛନ୍ତି, ମାନେ ଦାନ ଦଉଛନ୍ତି, ସେଥିରେ ପରିବାର ଚାଲିଛି। ଏବେ ବାପା ମରିଗଲେ କିଏ ଅଲଗା ଲୋକ ଆସିକି ନେଇଯିବ ଏଇଟା ଜମି। ନା ନା, ଏମିତି ନ କରୁ ରେ ପୁଅରେ, ଗୋଟେ କାମ କରେ, ବେଶୀ ପାଠ ପଢ, ଇଞ୍ଜିନିୟର ଫିଞ୍ଜିନିୟର ଛାଡ଼, ଯା ବ୍ୟାଙ୍କ ମ୍ୟାନେଜର ହେଇଯା, ଏଠି କିଏ ସମ୍ଭାଳିବ ପରେ। ଅନେକ ପାଷ୍ଟର ପାଷ୍ଟରାଣୀ ମାନେ ଆପଣା ପୁଅ ଝିଅମାନଙ୍କୁ ସମ୍ପତ୍ତି ରୂପେ ଦିଆ ଦେଉଛନ୍ତି ମଣ୍ଡଳୀକୁ। ସେବା ନୁହେଁ ତାହା, ବିଜନେସ ଅଟେ। ଏ ଚର୍ଚ୍ଚ କର, କିଏ ଅନ୍ୟ ଲୋକ ନେଇଯିବ ରେ, ଏ ଲୋକମାନେ ଅନ୍ୟ ଚର୍ଚ୍ଚକୁ ପଳେଇବେ, କେମିତି କରିବ? ଗୋଟେ କାମ କର। ସେ ତାକୁ ବିଲକୁଲ ଇଚ୍ଛା ବି ନଥିବ ସେବା କରିବା ପାଇଁ। ଜଣେ ଅଛନ୍ତି ସେଠି, ସେ ତାଙ୍କର ଗୋଟେ ବଡ ପାଷ୍ଟର, ତାଙ୍କର ପୁଅ ପ୍ରିଣ୍ଟିଂ ପ୍ରେସରେ କାମ କରୁଛି, ନିଜର ପ୍ରିଣ୍ଟିଂ ପ୍ରେସ୍ ଅଛି, ଗ୍ରାଫିକ ଫ୍ରାଫିକ, କ୍ୟାଲେଣ୍ଡର ଫ୍ୟାଲେଣ୍ଡର, ଫ୍ଲେକ୍ସି ଫ୍ଲେକ୍ସି ସବୁ କରିବ। ସବୁବେଳେ ସେ ମା ସେ ଆଜ୍ଞା ପାଷ୍ଟର କହିବା, ବାବୁ, ଆମ ବାବୁ ପାଇଁ ଟିକେ ପ୍ରାର୍ଥନା କରିବେ, ସେ ସେବାକୁ ଆସୁନି। ନ ଆସିଲେ ନ ଆସିବ, କାମ ତ କରୁଛି, ଭଲ କରୁଛି, କରୁ, କିଏ ମନା କଲା? ନା, ଯେମିତି ହେଲେ ସେବାକୁ ଆସିବ, ବୁଝିଲେ? ଲାଷ୍ଟକୁ ଜବରଦସ୍ତି କେମିତି କଲେ କି ତାଙ୍କୁ ଆଣିଲେ ତ ଆଣିଲେ ସେବାକୁ। ଏବେ ସେ ତାଙ୍କର ବାଇବେଲର ABCD ବି ଜଣା ନାହିଁ, ପ୍ରଚାର କରି ପକାଉଛି ଆଉ ଲୋକମାନେ ବଢିଆ କରୁଛି ବୋଲୁଛନ୍ତି। ଏ ପ୍ରଭୁ, ଏଇଟା ସବୁ ଫେକ୍, ଏଇଟା ସବୁ ଫେକ୍ ଆଜ୍ଞା। ଚିହ୍ନି ପାରୁନାହାନ୍ତି ପରମେଶ୍ୱରଙ୍କୁ, ଜାଣି ପାରୁନାହାନ୍ତି। ତୁମର କଥା କଣ ଥିଲା? ଶାସ୍ତ୍ରୀ ହେଲେ କଣ, ସାଦୁକୀ ହେଲେ କଣ, ଫାରସୀ ହେଲେ କଣ, ଯେତେ ମଣ୍ଡଳୀର ନେତୃତ୍ୱରେ ଥିଲେ କଣ, ମନ ପରିବର୍ତ୍ତନ କଲ କି? ପରିତ୍ରାଣ ପ୍ରାପ୍ତ ହେଲ କି? ନିକୋଦିମ ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସି କହୁଛନ୍ତି, କି ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ମୁଁ କଣ କରିବାର ଅଛି? ନିକୋଦିମ କିଏ? ଜଣେ ବ୍ୟବସ୍ଥା ପ୍ରଚାରକ। ଲୂକ 10:25ରେ ଜଣେ ବ୍ୟବସ୍ଥା ପ୍ରଚାରକ ପଚାରୁଛନ୍ତି ପ୍ରଭୁଙ୍କୁ, ଯୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତମ ଶମରୀୟର ଦୃଷ୍ଟାନ୍ତ କହିଲେ, ସେଠି ବି ମଧ୍ୟ ଗୋଟିଏ ଧର୍ମଶାସ୍ତ୍ର ପ୍ରଚାରକ ପ୍ରଭୁଙ୍କୁ ପଚାରୁଛନ୍ତି କି ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବାର ଅଛି? ସେଥି ଦ୍ୱାରା କଣ ସେ ପ୍ରଭୁ କହିଲେ, ତୁମେ କଣ ପଢୁଛ ବାଇବେଲରେ? କଣ ଶିକ୍ଷା ଦେଉଛ ବାଇବେଲରେ? ଏତିକି ବାଇବେଲ ପଢିକି ସ୍ୱର୍ଗ କେମିତି ଯିବା ଜାଣିପାରୁନ, ଏତିକି ବାଇବେଲ ପଢିକି ଅନନ୍ତ ଜୀବନ କେମିତି ପାଇବାର ଜାଣିପାରୁନ, ମାନେ କଣ ପଢିଛ ବାଇବେଲ ସାରା? ମାନେ କଣ ପଢିଛନ୍ତି ଜାଣିଛନ୍ତି? ଆଶୀର୍ବାଦର ପଦ ପର୍ବ ପଢି ଜାଣିଛନ୍ତି, ସୁସ୍ଥତାର ପଦ ପର୍ବ ଜାଣିଛନ୍ତି, କୋଉ ପ୍ରଚାର କଲେ ଦାନ ବେଶୀ ମିଳିବ ଏଇଟା ଜାଣିଛନ୍ତି, ଏଇଟା ହିଁ ପଢିଛନ୍ତି ବାଇବେଲରେ। ସେଥିପାଇଁ ବଡ ବଡ ବକ୍ତା ମାନେ ବଡ ବଡ ସଭା ମାନଙ୍କରେ ନା ଆଗମନର ଶିକ୍ଷା ଦେଉଛନ୍ତି, ନା ବିଚାରର ଶିକ୍ଷା ଦେଉଛନ୍ତି, ନା କ୍ରୋଧର କାଳର ଶିକ୍ଷା ଦେଉଛନ୍ତି, ନା ମହାମାରୀ କଣ ପାଇଁ ଆସିଲା ସେଇଟା ସତର୍କତା କରିପାରୁଛନ୍ତି, ନା ଆଜ୍ଞା ସତରେ ପ୍ରଚାର କଲାବେଳେ ଫେରି ଆସିବାର ଶିକ୍ଷା କହିପାରୁଛନ୍ତି। କଣ କହୁଛନ୍ତି? God loves you, ପ୍ରଭୁ ପ୍ରେମ କରୁଛନ୍ତି, ପ୍ରଭୁ ଦୟା କରୁଛନ୍ତି। ତୁମକୁ ଦୁଃଖ କଷ୍ଟ ଦେଇକି ତାଙ୍କ ହୃଦୟ ତରଳି ଯାଏ। ଭାବୁଛନ୍ତି ଆଜିକାଲିର ପ୍ରଚାର ଶୁଣିଲେ ୟୁଟ୍ୟୁବରେ ହଉ, ବଡ଼ ବଡ଼ ସଭା ମାନଙ୍କରେ ହଉ, ବଡ଼ ବଡ଼ ବକ୍ତା ମାନଙ୍କର ପ୍ରଚାର କଣ ଜଣା ପଡୁଛି? ମାନେ ପରମେଶ୍ୱରକୁ ଲୋକମାନଙ୍କର ପାପ ସହିତ ସମ୍ପର୍କ ନାହିଁ, ଖାଲି ରୋଗ ସହିତ ତା ସମ୍ପର୍କ, ସେମାନଙ୍କର ଦରିଦ୍ରତା ସହିତ ସମ୍ପର୍କ, ସେମାନଙ୍କର ଗରିବ ଅବସ୍ଥା ସହିତ ସମ୍ପର୍କ। ତେଣୁ ତୁମର ଗରିବତା ଦୂର ହେଇଯିବ, ପ୍ରଭୁ ଧନ ଦେବେ, ତୁମର ରୋଗ ଦୂର ହେଇଯିବ, ତୁମକୁ ସୁସ୍ଥତା ଦେବେ। ଆରେ ପାପ ବିଷୟ କେବେ କହିବ ତୁମେ? ପାପକୁ କେବେ ଖଣ୍ଡନ କରିବ ତୁମେ? ପବିତ୍ରତାର ଜୀବନ ବିଷୟରେ କେବେ କହିପାରିବ ତୁମେ? ଧାର୍ମିକତା ବିଷୟରେ କେବେ କହିବ ତୁମେ? ସେଥିପାଇଁ ପ୍ରଭୁ କହିଲେ, ମନୁଷ୍ୟ ପୁତ୍ର ଆସିବା ବେଳେ ଅଧା ହିଁ ବିଶ୍ୱାସ କରିବେ, ପୁରା ବିଶ୍ୱାସ ଜାଣିବେନି, ଏମାନେ ବିଶ୍ୱାସ ପାଇବେ ନାହିଁ। ସେ ତାହାଙ୍କରି ମନୋନୀତ ଲୋକମାନଙ୍କର ପ୍ରାର୍ଥନାର, ଅନ୍ୟାୟର କୃତ ଖ୍ରୀଷ୍ଟିଆନମାନଙ୍କୁ ବଧ କରାଗଲା, ହାଣି ଦିଆଗଲା, ପୋଡ଼େଇ ଦିଆଗଲା, ଯେତିକି ମା ଭଉଣୀମାନଙ୍କୁ ନଷ୍ଟ କରାଗଲା, ଯେତିକି ଛୁଆମାନଙ୍କୁ କିଡନାପ କରିକି, ରେପ୍ କରିକି ମାରି ଦିଆଗଲା, ଏଇ ସମସ୍ତ ନିର୍ଦ୍ଦୋଷୀ ଲୋକମାନଙ୍କର ରକ୍ତ ଯାହା ଏଇ ପୃଥିବୀ ପାନ କରିଛି, ସେ ରକ୍ତର ଅପରାଧର ଦଣ୍ଡ ଏଇ ଲୋକମାନଙ୍କ ଉପରେ ଆସିବ ନାହିଁ ବୋଲି କେମିତି ଭାବୁଛନ୍ତି? କେମିତି ମଙ୍ଗଳମୟ ଭବିଷ୍ୟତର ଅପେକ୍ଷାରେ ଅଛନ୍ତି ଆଜି? ବିଚିତ୍ର ଲାଗୁଛି, ବିଚିତ୍ର ଲାଗୁଛି ଖ୍ରୀଷ୍ଟିଆନ ମାନଙ୍କୁ ଦେଖିଲେ। ଏହି ସମସ୍ତ ବିଷୟ ପ୍ରତି ଅଣ ଖ୍ରୀଷ୍ଟିଆନ ମାନେ ତ ଅଜ୍ଞ ଅଟନ୍ତି, ଛାଡ଼, ଖ୍ରୀଷ୍ଟିଆନ ମାନେ ବି ଜାଣିପାରୁନାହାନ୍ତି ଆପଣ ପରମେଶ୍ୱରଙ୍କୁ। ହଁ, ଗୀତ ସଂହିତା 9 ତାର 12 ପଦ ପଢିବା। 9 ନମ୍ବର ଗୀତ 12 ପଦ।
କାରଣ ଯେ ରକ୍ତପାତର ଅନୁସନ୍ଧାନ କରନ୍ତି,
ଯେ ରକ୍ତପାତର ଅନୁସନ୍ଧାନ କରନ୍ତି,
ସେ ସେମାନଙ୍କୁ ସ୍ମରଣ କରନ୍ତି।
ସେ ସେମାନଙ୍କୁ ସ୍ମରଣ କରନ୍ତି।
ସେ ଦୁଃଖୀମାନଙ୍କର କ୍ରନ୍ଦନ ବିସ୍ମୃତ ହୁଅନ୍ତି ନାହିଁ।
ସେ ଦୁଃଖୀ ମାନଙ୍କର କ୍ରନ୍ଦନ ବିସ୍ମୃତ କରନ୍ତି ନାହିଁ। ହାଲେଲୁୟା। କଣ ପୁଣି? ଯେ ରକ୍ତାପରାଧର ଅନୁସନ୍ଧାନ କରନ୍ତି। ତେଲୁଗୁ ବାଇବଲରେ ଯେ ନିର୍ଦ୍ଦୋଷୀ ରକ୍ତର ବିଚାର କରନ୍ତି, ସେ ଦୁଃଖୀମାନେ, ନିର୍ଦ୍ଦୋଷୀମାନେ ମରିଲା ବେଳେ, ବଧ କରାଗଲା ବେଳେ, ହାଣି ଦିଆଯାଉଥିବା ବେଳେ, ସେମାନଙ୍କୁ ନଷ୍ଟ କରୁଥିବା ବେଳେ, ସେମାନେ ପକାଇଥିବା ଚିତ୍କାର, ସେମାନେ ପକାଇଥିବା କ୍ରନ୍ଦନ ସେ ପାସରନ୍ତି ନାହିଁ ବୋଲି ଲେଖାଉଛି। Praise the Lord. Lord say hallelujah. Rape କରିଦେଇକି, ମର୍ଡର କରିଦେଇକି, ହାଣି ଦେଇକି, ବିକି ଦେଇକି, ଖାଇ ଦେଇକି, ପାଟି ପୋଛିଦେଲେ, କିଏ ଦେଖିନାହାନ୍ତି, ଆମେ ଆରାମରେ ରହିବା ବୋଲି କେମିତି ଭାବୁଛ? ତମର ଲାଗି ମୋର ଲାଗି ଜଣଙ୍କର ଜୀବନରେ ନ୍ୟାଯ୍ୟ ନହେଲେ ବି ଚଳିବ, ଆମର ଲାଗି ଜଣେ ନିର୍ଦ୍ଦୋଷୀଙ୍କର, ନିରୀହ ବ୍ୟକ୍ତିଙ୍କର ଯଦି କିଛି ଅନ୍ୟାୟ ହେଲା, ମନେ ରଖ, ସେ ବିସ୍ମୃତ ହୁଅନ୍ତି ନାହିଁ ବୋଲି ଲେଖାଉଛି। ସେ ପାସରନ୍ତି ନାହିଁ। ତମ ଲାଗି ଜଣେ କ୍ରନ୍ଦନ ଯଦି କଲା, କାହାରି କାହାରି ପଇସା ଲୁଟିକି ଖାଇଲ କି? କାହାରି କାହାରି ଜମିରେ ମାଡ଼ି ବସିଲ କି? କାହାରି କାହାରି ପରିବାର ନଷ୍ଟ କଲ କି? ତମ ଲାଗି କଣ ସ୍ୱାମୀ ସ୍ତ୍ରୀ ମାନେ ଅଲଗା ହେବାକୁ ପଡ଼ିଲା କି? ତମ ଲାଗି ଜଣଙ୍କର ଜୀବନ ଅନ୍ୟାୟ ଯଦି ହେଇଗଲା, ପ୍ରଭୁ ଛାଡ଼ିବେ ନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦେଇକି, ଚର୍ଚ୍ଚ ଘର ଭାଙ୍ଗି ଦେଇକି, ପାଷ୍ଟର ମାନଙ୍କୁ ମାରି ଦେଇକି ଜଗତର ଲୋକମାନେ, ଭାରତର ଲୋକମାନେ ଶାନ୍ତିରେ ରହିବନି ବୋଲି କେମିତି ଭାବୁଛନ୍ତି ଆଜ୍ଞା? ଯେତେ ଲୋକ ଦଙ୍ଗାରେ ମରିକି ଯାଇଛନ୍ତି ସ୍ୱର୍ଗକୁ, କୋଉଠିକୁ ଯାଇଛନ୍ତି ଭାବୁଛନ୍ତି? ଯେତେ ଲୋକ ଦଙ୍ଗାରେ ମରିଲେ, ସେମାନଙ୍କ ମଧ୍ୟରେ ସମସ୍ତେ ପ୍ରସ୍ତୁତ ନଥିଲେ ମରିବାକୁ, କାରଣ ଛୋଟ ଛୋଟ ପିଲାମାନେ ଅଛନ୍ତି, ନିଃସହାୟ ସ୍ଥିତିରେ ଥିବା ସ୍ତ୍ରୀ ଅଛନ୍ତି କେତେ ଜଣଙ୍କର, କେତେକ ମା ମାନେ ମରିଲେ, ଛୁଆମାନେ ମରିଲେ, ବାପାମାନେ ମରିଲେ, ପାଷ୍ଟରମାନେ ମରିଲେ। ତ ବାଇବଲ କହେ ଅନେକଙ୍କର ଏହି ଶହୀଦର ଆତ୍ମା, ଶହୀଦ ଗଣର, ପ୍ରଭୁଙ୍କ ସକାଶ ହତ ଗଣର ଆତ୍ମା ସ୍ୱର୍ଗକୁ ଯେତେବେଳେ ଯିବି ବୋଲା ବେଳକୁ ସେମାନେ ସ୍ୱର୍ଗ ଭିତରେ ପ୍ରବେଶ କଲେ ନାହିଁ। ପୁଣି କୁଆଡ଼େ ରହିଲେ? ସେମାନେ ଦାଣ୍ଡରେ ଥିବା ବେଦୀ ପାଖରେ ଅଟକି ଗଲେ। ବେଦୀ ପାଖରେ ଅଟକି ଗଲେ ଆଉ ପ୍ରଭୁ କହିଲେ, କିଛି ଚିନ୍ତା ନାହିଁ ବାବୁମାନେ, ମା ମାନେ, ଆସ, ସ୍ୱର୍ଗକୁ ଆସ, ବିଶ୍ରାମ ପାଇବ କହିଲା ବେଳକୁ ସେମାନେ କହିଲେ, ଆମେ ଯିବୁ ନାହିଁ ସ୍ୱର୍ଗକୁ। କଣ ହେଲା ବୋଲେ ସେମାନେ କହିଲେ, ଆମର ରକ୍ତର ପରିଶୋଧ ଯେ ପର୍ଯ୍ୟନ୍ତ ତୁମେ ନେବ ନାହିଁ, ଆମେ 9 ପଦରୁ ପଢ।
ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ,
ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ,
ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ
ସେତେବେଳେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ସକାଶେ
ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ,
ଆଉ ସେମାନଙ୍କର ସାକ୍ଷ୍ୟ ସକାଶେ ହତ ହୋଇଥିଲେ,
ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି।
ସେମାନଙ୍କର ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି।
ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ,
ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହିଥିଲେ,
ହେ ପବିତ୍ର ଓ ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମେ ବିଚାର ନ କରି ପୃଥିବୀ ନିବାସୀମାନଙ୍କଠାରୁ ଆମ୍ଭମାନଙ୍କ ରକ୍ତର ପରିଶୋଧ ନ ନେବ?
ହଁ, ଗୋଟେ ମିନିଟ, ଗୋଟେ ମିନିଟ। ମାନେ ଏଥିଦ୍ୱାରା ଜଣା ପଡୁଛି, ଯେତେ ଜଣ ଶହୀଦ ହେଲେ, ଖାଲି ଓଡ଼ିଶାରେ ନାହିଁ, ସାରା ଭାରତରେ ଆଉ ସାରା ପୃଥିବୀରେ ଯେତେ ଖ୍ରୀଷ୍ଟିଆନ ମାନେ ମରିଲେ, ସବୁ ମରିବା ଖ୍ରୀଷ୍ଟିଆନ ମାନେ ମାରିବା ଲୋକମାନଙ୍କୁ କ୍ଷମା କରିନାହାନ୍ତି। ଶୁଣ ଶୁଣ, କ୍ଷମା କରିନାହାନ୍ତି। ଯେଉଁମାନେ କ୍ଷମା କରିଦେଲେ ଷ୍ଟେଫାନ ପରି, ସେମାନେ ସବୁ ସ୍ୱର୍ଗ ଭିତରେ ପ୍ରବେଶ କଲେ। ଯେଉଁମାନେ କ୍ଷମା କରିନାହାନ୍ତି, ସେମାନେ ବେଦୀ ପାଖରେ ଅଟକି ଗଲେ ଆଉ କହିଲେ, ଆମକୁ ଯେଉଁମାନେ ଅନ୍ୟାୟରେ ମାରିଛନ୍ତି, ହାଣିଛନ୍ତି, ପୋଡ଼େଇଛନ୍ତି, ପ୍ରଭୁ ତୁମେ ମଧ୍ୟ ସେମାନଙ୍କର ସେହି ଅନ୍ୟାୟର ପ୍ରତିକାର ଯଦି କରିବ ନାହିଁ, ତାହେଲେ ଆମେ ଭିତରକୁ ଯିବନି, ତମର ଇଚ୍ଛା ବୋଲି କହିଲାରୁ ପଢ ବେଟା। ତାପରେ କଣ କହିଲେ ପ୍ରଭୁ?
ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା।
ହଁ ହଁ,
ପୁଣି ସେମାନଙ୍କର ଯେଉଁ ସହଦାସ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ, ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ ପାଇବାକୁ ସେମାନଙ୍କୁ କୁହାଗଲା।
ପ୍ରଭୁକୁ ଧନ୍ୟବାଦ ଦେବା। Hallelujah, hallelujah. ପ୍ରଭୁ କଣ ଉପଦେଶ ଦେଲେ ପୁଣି? ବାବୁମାନେ, ତୁମେ ଗୋଟେ କାମ କର, ପ୍ରଥମରେ ଏଇ ଶୁକ୍ଳ ବର୍ଣ୍ଣ ବସ୍ତ୍ର ପିନ୍ଧ। ଶୁକ୍ଳ ବର୍ଣ୍ଣ ବସ୍ତ୍ର କାହାକୁ ଦର୍ଶାଏ? ନିର୍ଦ୍ଦୋଷତାକୁ ଦର୍ଶାଏ। ତୁମେମାନେ ଯେହେତୁ ବଧ କରାଗଲ, ତୁମର ଦୋଷ ନୁହେଁ, ତୁମେ ଏଠିକୁ ଆସିକି ସେମାନଙ୍କ ପାଇଁ ପରିଶୋଧ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ ଯାହା ମାଗୁଛ, ସେଇ ପ୍ରାର୍ଥନାରେ ବି ଦୋଷ ନାହିଁ, ତୁମେ ନିର୍ଦ୍ଦୋଷ ଅଟ ବୋଲି ଶୁକ୍ଳବର୍ଣ୍ଣ ବସ୍ତ୍ର ଦିଆଗଲା। ଆଉ କହିଲେ, ତୁମ୍ଭମାନଙ୍କ ପରି ବଧ କରାଯିବାକୁ ଥିବା ଆଉ ଅନେକ ସହ ଦାସମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ତୁମେ ଟିକେ ବିଶ୍ରାମ କର ବୋଲି କହିଲାରୁ ସେମାନଙ୍କର ରାଗ କମିଗଲା। ସେମାନଙ୍କର ରାଗ କାହାରି କୁଆଡୁ ଗଲା? ପରମେଶ୍ୱର ଗ୍ରହଣ କରିନେଲେ। ଆଉ ସେମାନଙ୍କର ରାଗରେ ସେ ରାଗି ଯାଇ ଏଇ ଜଗତର ଲୋକମାନଙ୍କ ଉପରେ କ୍ରୋଧ ବର୍ତ୍ତାଇବାକୁ ଯାଉଛନ୍ତି। ମନେ ରଖନ୍ତୁ ଆଜ୍ଞା, ଯିଶାଇୟ ପୁସ୍ତକ 26 ଅଧ୍ୟାୟ 20 ପଦରୁ ପଢିବା। ଯିଶାଇୟ ପୁସ୍ତକ 26 ଅଧ୍ୟାୟ 20 ପଦରୁ।
ହେ ମୋହର ଲୋକେ, ଆସ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି
ହେ ମୋହର ଲୋକେ, ହଁ, ତୁମ୍ଭର ଅନ୍ତରାଳୟରେ ପ୍ରବେଶ କରି
ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର।
ତୁମ୍ଭ ଚାରିଆଡ଼େ ଦ୍ୱାର ରୁଦ୍ଧ କର,
କ୍ରୋଧ ବହିଯିବା
କ୍ରୋଧ ବହିଯିବା ପର୍ଯ୍ୟନ୍ତ,
ଅଳ୍ପକ୍ଷଣ ଆପଣାକୁ ଲୁଚାଅ।
ସେ ପର୍ଯ୍ୟନ୍ତ ଆପଣାକୁ ଲୁଚାଅ।
କାରଣ ଦେଖ, ସଦାପ୍ରଭୁ ପୃଥିବୀ ନିବାସୀମାନଙ୍କର ଅପରାଧ ସକାଶେ ସେମାନଙ୍କୁ ଶାସ୍ତି ଦେବା ପାଇଁ ଆପଣା ସ୍ଥାନରୁ ବାହାର ହୋଇ ଆସୁଅଛନ୍ତି।
ହଁ,
ପୃଥିବୀ ହିଁ ଆପଣାର ମଧ୍ୟସ୍ଥ ରକ୍ତ ପ୍ରକାଶ କରିବ ଓ ଆପଣା ହତ ଲୋକମାନଙ୍କୁ ଆଉ ଆଚ୍ଛାଦନ କରିବ ନାହିଁ।
ବାସ୍ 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 ବାସ୍। ଯେଉଁ ନିର୍ଦ୍ଦୋଷୀ ନିରପରାଧୀ ମାନଙ୍କର ରକ୍ତ ଏଇ ପୃଥିବୀ ପାନ କରିଛି, ସେହି ରକ୍ତ ପ୍ରକାଶ କରିବ ପୁଣି ପୃଥିବୀ। ତେଣୁକରି ପ୍ରଭୁ କଣ କହୁଛନ୍ତି? ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ସ୍ୱର୍ଗକୁ ପଳାଇ ଆସ। ମାନେ ମଣ୍ଡଳୀ ଉଠାଯିବ, ମଣ୍ଡଳୀ ପଳାଇବ ଶୀଘ୍ର। ତୁମ୍ଭେମାନେ ସ୍ୱର୍ଗକୁ ଯାଅ, ଆପଣାର ଅନ୍ତରାଳରେ ପ୍ରବେଶ କରି ଦ୍ୱାର ରୁଦ୍ଧ କର, କ୍ରୋଧ ବହିଯିବା ପର୍ଯ୍ୟନ୍ତ ତୁମେ ଭିତରେ ଥାଅ, ପୃଥିବୀ ଆପଣାର ରକ୍ତ ପ୍ରକାଶ କରିବ। କୋଉ ମଙ୍ଗଳମୟ ଭବିଷ୍ୟତ ଆପଣମାନେ ଅପେକ୍ଷା କରୁଛନ୍ତି ଆଜ୍ଞା?
ସେମାନଙ୍କୁ ମାରିଦେଇ ଓ ଦେଶ ଶାନ୍ତିରେ ରହିବ ବୋଲି ଭାବୁଛନ୍ତି। ପରମେଶ୍ୱରଙ୍କ ବିରୁଦ୍ଧରେ ଠିଆ ହୋଇ କୋ ଦେଶ ଶାନ୍ତିରେ ରହିବ ବୋଲି ଭାବୁଛନ୍ତି? ହଁ, ମାଥିଉ 23 ଅଧ୍ୟାୟ 34 ପଦରୁ ଟିକେ ପଢ। ଏଣୁ ଦେଖ, ପଢ।
ମୁଁ ତୁମ୍ଭମାନଙ୍କ ନିକଟକୁ ଭାବବାଦୀ ଜ୍ଞାନୀମାନଙ୍କୁ ପ୍ରେରଣ କରୁଅଛି। ସେମାନଙ୍କ ମଧ୍ୟରୁ କାହା କାହାକୁ ତୁମ୍ଭେମାନେ ହତ୍ୟା କରିବ ଓ କ୍ରୁଶରେ ବଧ କରିବ, ଆଉ କାହା କାହାକୁ ତୁମ୍ଭମାନଙ୍କ ସମାଜ ଗୃହରେ କୋରଡ଼ା ମାରିବ ଓ ନଗରକୁ ନଗର ତାଡ଼ନା କରିବ। ଯେପରି ଧାର୍ମିକ ହେବଲଙ୍କ ରକ୍ତପାତଠାରୁ ଯେଉଁ ବେରିକିୟ ପୁତ୍ର ଜିଖରିୟଙ୍କୁ ତୁମ୍ଭେମାନେ ମନ୍ଦିରର ପବିତ୍ର ସ୍ଥାନ ବେଦୀର ମଧ୍ୟସ୍ଥଳରେ ବଧ କଲ, ତାଙ୍କ ରକ୍ତପାତ ପର୍ଯ୍ୟନ୍ତ ପୃଥିବୀରେ ଯେତେ ଧାର୍ମିକ ଲୋକଙ୍କର ରକ୍ତପାତ ହୋଇଅଛି, ସେହି ସମସ୍ତ ତୁମ୍ଭମାନଙ୍କ ଉପରେ ବର୍ତ୍ତିବ।
ତେଣୁ ପାଠ, ଚାକିରି, ବ୍ୟବସାୟ, ଘର ଦ୍ୱାର ଦେଖିକି ଭାବ ନାହିଁ ପ୍ରଭୁ ମୋତେ ଆଶୀର୍ବାଦ କଲେ, ତେଣୁ ପ୍ରଭୁ ମୋତେ ସ୍ୱର୍ଗକୁ ଦେଇଦେବେ। ଫ୍ରିରେ ମିଳିଯିବ ସ୍ୱର୍ଗ। ପରିତ୍ରାଣ ପାଇଲ କି ଦେଖ, ମନ ପରିବର୍ତ୍ତନ କଲ କି ଦେଖ, କାରଣ ପୃଥିବୀର ଭବିଷ୍ୟତ ଅତି ଭୟଙ୍କର। ଏଇଟା ଯାହା ତୁମେ ଦେଖୁଛ, ବାଇବଲ କହେ ଏହା ବେଦନାର, ପ୍ରସବ ବେଦନାର ଆରମ୍ଭ ମାତ୍ର। ମାଥ୍ୟୁ 24 ଅଧ୍ୟାୟର 8 ପଦ।
କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର।
ଏହା ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। କୋଟା ଉପରେ ପଡ଼, ଏଟା 7।
କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର।
ଟିକେ ରୁହନ୍ତୁ, ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରସବ ବେଦନାର ଆରମ୍ଭ, ବେଦନା, ଦୁଃଖ, ତାଡ଼ନା, ମହାକ୍ଲେଶର ଆରମ୍ଭ। ଛୋଟ ଝଲକ ଅଟେ, ଛୋଟ ଉଦାହରଣ ଅଟେ। ସିନେମା ଦେଖାଇବା ଆଗରୁ ଟ୍ରାଇଲର ଦେଖାନ୍ତି କି? ଟ୍ରାଇଲର ଏଟା, ସିନେମା ଆରମ୍ଭ ହେଇନି, ତା ଆଗରୁ ଲୋକମାନଙ୍କୁ ଟିକେ ଝଲକ ଦେଖାଉଛନ୍ତି ପ୍ରଭୁ। ଆଉ ଏ ଝଲକର ସ୍ପେଶାଲିଟି କଣ ଜାଣିଛ? ଏହା ପ୍ରସବ ବେଦନାର ଆରମ୍ଭ। ଯଦି ଆରମ୍ଭ ଏତେ ଭୟଙ୍କର, ତାହେଲେ ଶେଷ କେମିତି ଥିବ ବୋଲଛ? ଜାଣିଛ ଶେଷ କେମିତି ଥିବ? ଆରମ୍ଭ ଯଦି ଦୁର୍ଭିକ୍ଷ, ଆରମ୍ଭ ଯଦି ଭୂମିକମ୍ପ, ଆରମ୍ଭ ଯଦି ମହାମାରୀ, ଆରମ୍ଭ ଯଦି ଭୀଷଣ ଉତ୍ତାପ ଖରା, ଆରମ୍ଭ ଯଦି ତୋଫାନ ଝଡ଼ ବାୟୁ, ଆରମ୍ଭ ଯଦି ସୁନାମି, ଆରମ୍ଭ ଯଦି କରୋନା, ଆରମ୍ଭ ଯଦି ଅନ୍ୟାନ୍ୟ ରୋଗ, ଆରମ୍ଭ ଯଦି ଲୋକମାନେ ଲକଡାଉନରେ ସେମାନେ କୁଲିମାନେ ସେ ଚାଲି ଚାଲି ଖରାରେ ରକ୍ତ ବାହାରିଲା ସେମାନଙ୍କର ପାଦରୁ, ଆଉ ଶୋଷକୁ, ଭୋକକୁ ଓ ଭୀଷଣ ଖରାକୁ ଯେମିତି ମରିଗଲେ। ଆରମ୍ଭ ଯଦି ଅଛି ଆଜ୍ଞା, ଶେଷ କେମିତି ଥିବ? କେମିତି ଥିବ ଶେଷ କହିବି। ଆରମ୍ଭରେ କଣ ଦେଖୁଛ? ମୃତ୍ୟୁ ଦେଖୁଛ। ସେ ପୁଣି କରୋନାରେ ମରିଲା ଆଜ୍ଞା, ସେ ପୁଣି ଏମିତି କରୋନା ହେଇଗଲାରୁ ଆଉ ବିଶ୍ୱାସ ହେଲା ହେଇପାରିଲାନି, ଆଉ ସେ କାନ୍ଦି ସେ କଣ ଫେଣ ସବୁ ବାହାରିଲା ମୁହଁରୁ, ଛଟପଟ ହେଇ ମରିଗଲା। ଝଡ଼ ତୋଫାନ ହେଲା ଆଜ୍ଞା, ଘର ସବୁ ଉଡ଼ିଗଲା, ସେ ତାର ଘରର ଟିଣ ତାର ବେଗକୁ କାଟିଲା, ମରିଗଲା। ଦୁର୍ଭିକ୍ଷ ହେଲା ଆଜ୍ଞା, ଆଉ ଭୋକ ବି କିଛି ଖାଇ ହେଲାନି, କୋ ଗଛ ମୂଳ ଖାଇଦେଲେ ଯେ ବିଷ ହେଇକି ମରିଗଲା। କୋ ଗୋଟେ ରୋଗ ଧରିଦେଲା, ଦେହ ସାରା ପୋକ ଖାଇଦେଲା, ଏ ବାବା ମରିଗଲା। ଏ ଭୂମିକମ୍ପ ହେଲା, ପୁଣି ସେ ବିଲ୍ଡିଂରେ ଚାପି ହେଇକି କଚାଡ଼ି ହେଇକି ମଲା। ଏ ବାବା, ଯାହା ଦେଖୁଛ ଆଜି ଆରମ୍ଭ ଏଟା, ଶେଷ କେମିତି ଥିବ? ଆରମ୍ଭରେ ତୁମେ ମୃତ୍ୟୁ ଦେଖୁଛ, ଆରମ୍ଭରେ ଲୋକମାନଙ୍କୁ ମରିବାଟା ଦେଖୁଛ, ଶେଷ କେମିତି ଥିବ ଜାଣିଛ? ଆଜି ଲୋକମାନେ ମୃତ୍ୟୁକୁ ଦେଖିଲେ ଡରୁଛନ୍ତି, ଏମିତି ମରିବେ ପୁଣି ରେ ବାପା, ଏ ବାବା ଏମିତି ମରିବେ ପୁଣି ବୋଲି। ଆଜି ମୃତ୍ୟୁକୁ ଦେଖି ଯୋଉଟା ଡରୁଛ, ଶେଷ କେମିତି ଥିବ କହିବି ନା? ତୁମେ ବଞ୍ଚିବାକୁ ଡରିବ, ସେଦିନ ରାଣ ଖାଇବ, ମରିଗଲେ ହେଇଥାନ୍ତା ଆଜ୍ଞା ବୋଲି କାନ୍ଦିବ ସେଦିନ। ଯୋଉଟା ସାକ୍ଷ୍ୟ ଦେଉଛ ମୋର କ୍ୟାନ୍ସର ସୁସ୍ଥ ହେଇଗଲା, ଯୋଉଟା ସାକ୍ଷ୍ୟ ଦେଲ, ଆଗାମୀ ଭବିଷ୍ୟତରେ ତୁମେ ନିଜେ କହିବ ସେଇ କ୍ୟାନ୍ସରରେ ହିଁ ମରିଗଲେ ହେଇଥାନ୍ତା ଆଜ୍ଞା, ଏତେ ଭୟଙ୍କର ଦିନ ଦେଖିବାକୁ ପଡ଼ିନଥାନ୍ତା, ସେ କରୋନାରେ ମରିଗଲେ ହେଇଥାନ୍ତା, ସେ ସୁନାମିରେ ଭାସିଗଲେ ହେଇଥାନ୍ତା, ସେ ବିଲ୍ଡିଂ ତଳେ କଚାଡ଼ି ହେଇକି ମରିଲେ ହେଇଥାନ୍ତା ଆଜ୍ଞା। ମରିବାକୁ ଇଚ୍ଛା କରୁଛି ବୋଲି ତାର ମୃତ୍ୟୁ ପାଇଁ କାନ୍ଦିବ। ଆଉ ବାଇବଲ କହେ ପ୍ରକାଶିତ ବାକ୍ୟ 9 ଅଧ୍ୟାୟ 6 ପଦରେ, ଲୋକମାନେ ମୃତ୍ୟୁକୁ ଖୋଜିବେ, କିନ୍ତୁ ମୃତ୍ୟୁ ପଳାୟନ କରିବ ସେମାନଙ୍କୁ ଛାଡ଼ିକି। କ୍ୟାନ୍ସର ସୁସ୍ଥ ହେଲା ପୁଣି, କିଡନୀ ସୁସ୍ଥ ହେଲା ପୁଣି, ଏ ବାବା ଆଉ ଟିକେ ହେଲେ ମରିଯାଇଥାନ୍ତି, ବଞ୍ଚିଗଲି। ଯୋଉଟା ବଞ୍ଚିଗଲି ବୋଲି ସାକ୍ଷ୍ୟ ଦେଲ, ଭବିଷ୍ୟତରେ ସାକ୍ଷ୍ୟ ଦେବ, ସେତେବେଳେ ମରିଗଲେ ହେଇଥାନ୍ତା ଆଜ୍ଞା ମୁଇଁ ବୋଲିବ। ମଜା ଲାଗିଛି ଭବିଷ୍ୟତ।
କୋଉଟା କହିଲି?
ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କଠାରୁ ପଳାୟନ କରିବ।
ଗୋଟେ ସମୟ ଆସିବାକୁ ଯାଉଛି, ଲୋକମାନେ ସେତେବେଳେ କାନ୍ଦିବେ ପୁଣି, ମରିଗଲେ ହେଇଥାନ୍ତା। ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 15 ପଦରୁ ପଢ।
ଆଉ ପୃଥିବୀର ରାଜାମାନେ,
ଶୁଣ, ଶୁଣ, ଶୁଣ।
ଆଉ ପୃଥିବୀର ରାଜାମାନେ,
ପୃଥିବୀର ରାଜାମାନେ, ପୃଥିବୀର ରାଜାମାନେ ମାନେ କଣ? ସବୁ ଦେଶର ପ୍ରେସିଡେଣ୍ଟ ମାନେ, ରାଷ୍ଟ୍ରପତି ମାନେ। ହଁ, ପଢ।
ପାତ୍ର ମନ୍ତ୍ରୀମାନେ,
ମନ୍ତ୍ରୀ, ଚିଫ ମିନିଷ୍ଟର ହେଉ, ଫାଇନାନ୍ସ ମିନିଷ୍ଟର ହେଉ, ହୋମ ମିନିଷ୍ଟର ହେଉ, ଆଉ କୋ ଡିଫେନ୍ସ ମିନିଷ୍ଟର ହେଉ, କଣ ହେବ ଏମାନଙ୍କର କହିବି ଶୁଣନ୍ତୁ। ପ୍ରଥମରେ ରାଷ୍ଟ୍ରପତି ମାନେ, ଦ୍ୱିତୀୟରେ ମିନିଷ୍ଟର୍ସ ମାନେ। ପଢ ବେଟା।
ପ୍ରଧାନ ସେନାପତି ଓ ଧନୀମାନେ,
ପ୍ରଧାନ, ଶୁଣ, ଶୁଣ, ଗୋଟେ ଗୋଟେ ପଢ, କହିବାକୁ ଟିକେ। ପ୍ରଧାନ ସେନାପତି ମାନେ କଣ? ପୋଲିସ ଡିପାର୍ଟମେଣ୍ଟ ହେଉ, ଆର୍ମି ହେଉ, ବିଏସଏଫ ହେଉ, ସିଆରପିଏଫ ହେଉ, ସିଆଇଏସଏଫ ହେଉ, ଯେତିକି ରକ୍ଷକ ଦଳ ଅଛନ୍ତି, ଯେମାନଙ୍କର ଦାୟିତ୍ୱ ଅଛି ଲୋକମାନଙ୍କୁ ରକ୍ଷା କରନ୍ତୁ ବୋଲି, ସେମାନେ କଣ କରିବେ? ପଢ। ଆଉ ନେକ୍ସଟ।
ଓ ଧନୀମାନେ,
ଧନୀ, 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 ଅମ୍ବାନୀ ହେଉ, ଜିନ୍ଦାଲ ହେଉ, ଟାଟା ହେଉ, ଆଜି ଟପ୍ ଧନୀମାନଙ୍କ ଲିଷ୍ଟରେ ବିଲ୍ ଗେଟ୍ସ ହେଉ, ଏଲନ୍ ମସ୍କ ହେଉ, ଏ ଆମାଜନର ଚିଫ ହେଉ, ଫେସବୁକର ଚିଫ ହେଉ, ଗୁଗଲର ଚିଫ ହେଉ, ଆଉ ଏଟା ୟୁଟ୍ୟୁବର ଚିଫ ହେଉ, ବର୍ତ୍ତମାନ ଜଗତରେ ପୃଥିବୀରେ ସବୁଠୁ ଅତ୍ୟନ୍ତ ଧନୀମାନଙ୍କର ଲିଷ୍ଟରେ ଏମାନେ ଅଛନ୍ତି। ଏମାନେ ଛୋଟିଆ ଖେଳ ଖେଳିଲା ଭଳି ଗୋଟେ ଆପ୍ ବନେଇ ଦେଇକି କୋଟିପତି, କରୋଡ଼ପତି ହେଇଯାଇଛନ୍ତି ଏମାନେ। ଏଇ ଧନୀମାନେ କଣ ହେବେ? ଧନୀମାନେ କଣ ବେଟା?
ବଳବାନ ଲୋକମାନେ
ବଳବାନ, ଯେତିକି ସିକ୍ସ ପ୍ୟାକ୍ କର, ଯେତିକି ଏଇଟ ପ୍ୟାକ୍ କର, ଯେତିକି 12 ପ୍ୟାକ୍ କର, ଏଇ ବଳବାନ ଲୋକମାନେ କି ଯୋଗା କରିବା ଲୋକମାନେ, ଡାଇଟ୍ କରିକି ଆପଣ ଦେହ ସ୍ୱାସ୍ଥ୍ୟ ପ୍ରତି ହେଲ୍ଥ କନସିୟସ୍ ଯତ୍ନ ନେବା ଲୋକମାନେ। କଣ ବେଟା?
ଏବଂ ପରାଧୀନ ଓ ସ୍ୱାଧୀନ ଲୋକ ସମସ୍ତେ
ପରାଧୀନ, ପରାଧୀନ, ସ୍ୱାଧୀନ। ପରାଧୀନ ମାନେ ଜବ୍ କରିବା ଲୋକମାନେ, ସ୍ୱାଧୀନ ମାନେ ବିଜନେସ୍ କରିବା ଲୋକମାନେ।
ଗୁହା ଓ ପର୍ବତମାଳାର ଶୈଳମାନଙ୍କ ମଧ୍ୟରେ
ଗୁମ୍ଫାରେ ଲୁଚିବାକୁ ଯିବେ, ପର୍ବତ ଚଢିବେ ଆଉ ପଥର ଶୈଳମାନଙ୍କ ପାଖକୁ ଯିବେ। ଶୁଣ, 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 ରୋ ରୋ ରୋ, ଗୋଟେ ମିନିଟ ରୋ ବେଟା।
ଆପଣା ଆପଣାକୁ ଲୁଚାଇଲେ।
ଏ ମନ୍ତ୍ରୀ ମାନେ, ଏ ପ୍ରେସିଡେଣ୍ଟ ମାନେ, ଏ ପୋଲିସ ଡିପାର୍ଟମେଣ୍ଟ ମାନେ, ଏ ଡାବୁ ପଇସା ବାଲା, ଏମାନେ କୁଆଡେ ଯିବେ? ପାର୍ଟି କରିବେ ବୋଲି ଲେଖା ହେଇଛି କି? ପାର୍ଟି କରିବେ ମିଶିକି, ସୁନ୍ଦର ପାର୍ଟି କରିବେ, ସୁନ୍ଦର ଖାଇବେ, ମौज ମସ୍ତି କରିବେ। ନାଇଁ, ଏମାନେ ମରିବାକୁ ଧାଇଁବେ। ବଡ଼ ସେମାନେ ପର୍ବତ ଗୁମ୍ଫା ଭିତରେ ଚଢିକି, ଲୁଚିକି, ପର୍ବତ ଉପରେ ଚଢିକି, ଶୈଳମାନଙ୍କ ଉପରେ ଚଢିକି। ପଢ।
ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିଲେ, ଆମ୍ଭମାନଙ୍କ ଉପରେ ପଡ଼ି
ଆମ୍ଭମାନଙ୍କ ଉପରେ ପଡ଼ି
ସିଂହାସନ ଉପବିଷ୍ଟ
ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ, ସେଇ ମେଷ ଶାବକଙ୍କର ମହାକ୍ରୋଧ ଛାମୁରୁ ଆମକୁ ଲୁଚାଇ ଦିଅ, କାରଣ ସେମାନଙ୍କର କ୍ରୋଧର ମହାକାଳ ଉପସ୍ଥିତ ହେଲା, ଆଉ କିଏ ସମ୍ଭାଳି ପାରିବ ଆଜ୍ଞା? ଏ କ୍ରୋଧକୁ ସାମ୍ନା କରିବା ବଦଳରେ ତ ସୁନାମୀକୁ ସାମ୍ନା କରିବାଟା ଭଲ। ଏ କ୍ରୋଧ ସାମ୍ନାରେ ଠିଆ ହେବା ବଦଳରେ ଓ ଭୂମିକମ୍ପରେ ମୁଣ୍ଡ ଉପରେ ପଡୁଥିବା ବିଲ୍ଡିଂ ତଳେ ପଡ଼ିକି କଚାଡ଼ି ହେଇକି ମରିବାଟା ଭଲ ବୋଲି କାନ୍ଦିଲେ ପୁଣି, କାନ୍ଦିବେ ପୁଣି। କୋ ନେତା ରକ୍ଷା କରିବ, କୋ ଆପ୍ ରକ୍ଷା କରିବ, କୋ କମ୍ପ୍ୟୁଟର ରକ୍ଷା କରିବ, କୋ ତମର ପାଠ ପଢା ସାର୍ଟିଫିକେଟ ରକ୍ଷା କରିବ, କୋ ସୁନା ଯାହା ପିନ୍ଧିଛ କୋଟା ରକ୍ଷା କରିବ, ତୁମର ଜମି କି ତୁମର କ୍ଷେତ ଜମି, ତୁମର ଘର ଦ୍ୱାର ରକ୍ଷା କରିବ ବୋଲୁଛ କି? ହଁ, ଆମୋସ ପୁସ୍ତକ 2 ଅଧ୍ୟାୟ 14 ପଦରୁ ଟିକେ ପଢ। ଆମୋସ ପୁସ୍ତକ
ଲୋକମାନଙ୍କର ପଳାୟନ ଉପାୟ ନଷ୍ଟ ହେବ।
ଟିକେ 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 ଟିକେ, ଶୁଣ, ଶୁଣ, ଶୁଣ।
ମୁଁ ଲୁଚିକି ବଞ୍ଚିଯିବି ବୋଲି ଭାବିବାର ଉପାୟ ସବୁ ନଷ୍ଟ ହେବ।
ଓ ବଳବାନ ଆପଣା ବଳ ଦୃଢ଼ କରିବ ନାହିଁ।
କଣ କଣ? ବଳବାନ
ଆପଣା ବଳ ଦୃଢ଼ କରିବ ନାହିଁ।
ଆପଣ ବଳବାନ ମାନେ ବଡି ବିଲ୍ଡିଂ କରିବା ଲୋକ କହିଥିଲି ନାଇଁ କି? ୟୋଗା କରିବା ଲୋକ, ଦେହ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଲୋକ, ଏମାନେ କୌଣସି ସେମାନଙ୍କର ଉପାୟ କାମ କରିବ ନାହିଁ। ଏମାନେ ନିଜକୁ ରକ୍ଷା କରିପାରିବେ ନାହିଁ। କଣ?
ଅଥବା ବୀର ଆପଣାକୁ ରକ୍ଷା କରିବ ନାହିଁ।
ବୀର କଣ କରିବ ନାହିଁ? ଆପଣଙ୍କୁ ରକ୍ଷା କରିପାରିବ ନାହିଁ।
ଅଥବା ଧନୁର୍ଧାରୀ ଠିଆ ହେବ ନାହିଁ।
କଣ?
ଅଥବା ଧନୁର୍ଧାରୀ ଠିଆ ହେବ ନାହିଁ।
ଧନୁର୍ଧାରୀ ମାନେ କଣ ବୁଝ? ଏଟା ଯୋଉଟା ଆମୋସ ପୁସ୍ତକ 2 ଅଧ୍ୟାୟ 14, 15, 16ରେ ଯୋଉଟା ଲେଖା ହେଇଛି, ଏଟା ପୃଥିବୀର ସମସ୍ତ ଖେଳାଳି ମାନଙ୍କ ବିଷୟରେ ଲେଖା ହେଇଛି, ସ୍ପୋର୍ଟସ ଷ୍ଟାର୍ସ ମାନଙ୍କ ବିଷୟରେ ଲେଖା ହେଇଛି। ଆମେ ପ୍ରକାଶିତ ବାକ୍ୟ ଯାହା ପଢୁ, ବଡ ବଡ ପୋଜିସନରେ ସେଟଲ ହେବା ଜବ୍ ହୋଲ୍ଡର ମାନଙ୍କ କଥା ଶୁଣୁଛେ। ପ୍ରେସିଡେଣ୍ଟ ହେଉ, ମିନିଷ୍ଟର୍ସ ହେଉ, ଜବ୍ ହୋଲ୍ଡର୍ସ ହେଉ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ ଜବ୍ ହେଉ, ବିଜନେସମ୍ୟାନ ହେଉ। ଆଉ ଆମୋସ ପୁସ୍ତକରେ କଣ ଦେଖୁଛୁ? ଏ ଟ୍ୟାଲେଣ୍ଟେଡ ପିପଲ ବାଲା, ମାନେ ଖେଳାଳି ବାଲା, ସ୍ପିଡରେ ଧାଇଁବା ଲୋକ ବାଲା, ରନିଂ ରେସରେ ଜିତିବା ଲୋକ ବାଲା, କ୍ରିକେଟ ଖେଳାଳି ହଉ, ଫୁଟବଲ ଖେଳାଳି ହଉ, ଆଉ ଏଇ ଧନୁର୍ଧାରୀ ମାନେ ଆର୍ଚରୀ ବୋଲିବେ ନାଇଁ କି, ସାର୍ପ ସୁଟର୍ସ କହିବେ, ଏ ଧନୁର୍ଧାରୀ ବାଲା, ଏମାନଙ୍କର ଅବସ୍ଥା କଣ? ଧନୁର୍ଧାରୀ, ତାପରେ କଣ?
ଓ ଯାହାର ଚରଣ ଦ୍ରୁତଗାମୀ,
ଯାହାର ଚରଣ ଦ୍ରୁତଗାମୀ ମାନେ ସ୍ପୋର୍ଟସ।
ସେ
ରୋ ବେଟା, ରୋ ବେଟା ଟିକେ, ହଁ ବୋଲେ ପଡ଼ିବ। ଯାହାର ଚରଣ ଦ୍ରୁତଗାମୀ ମାନେ ଯେ ସ୍ପିଡରେ ଧାଇଁ ପାରୁଛି, ରନିଂ ରେସରେ ଯେ କପ୍ ଜିତିଲା, ମେଡାଲ ଜିତିଲା, ସେ ମେଡାଲ ରକ୍ଷା କରିବ ନା ସେ ସ୍ପିଡରେ ଧାଉଁଛି ବୋଲି ପରମେଶ୍ୱରଙ୍କର କ୍ରୋଧର କାଳରୁ ନିଜକୁ ରକ୍ଷା କରିପାରିବ କି? ହଁ, ତାପରେ?
ଯେ ଅଶ୍ୱାରୋହୀ,
ଟିକେ ଅଶ୍ୱାରୋହୀ। ଅଶ୍ୱାରୋହୀ ମାନେ କଣ? ଘୁଡ଼ସୱାର, horse racing, bike racing, car racing, running race, ଏଇ ସବୁ ଖେଳାଳି ମାନେ, ଏଇ ସବୁ ବଡି ଲୋକ ଦେଖାଇବା ଲୋକମାନେ, ମିଷ୍ଟର ଓଡ଼ିଶା ଓ ମିଷ୍ଟର କାଲାହାଣ୍ଡି ବଡି ଦେଖାଇବା ପ୍ରତିଯୋଗିତା ଥାଏ କି ନାହିଁ? କ୍ରିକେଟ ଷ୍ଟାର ମାନେ, କପ୍ ଜିତିବା ଲୋକମାନେ, ମେଡାଲ ଜିତିବା ଲୋକମାନେ। ହଁ।
ରକ୍ଷା କରିବ ନାହିଁ।
ସେ ଆପଣାକୁ ରକ୍ଷା କରିବ ନାହିଁ। ପଢ।
ପୁଣି ବୀରଗଣ ମଧ୍ୟରେ ଯେ ସାହସିକ, ସେ ଉଲଙ୍ଗ ହୋଇ ସେଦିନ ପଳାଇଯିବ।
ବୀରଗଣ ମଧ୍ୟ, ସାହସିକ ଲୋକ ମଧ୍ୟ ଉଲଙ୍ଗ ହୋଇ ପଳାଇବ ପୁଣି। ବୀରଗଣ ମାନେ କଣ? କାରାଟେ ମାଷ୍ଟର ହେଇଛ ନା କୁମ୍ଫୁ ମାଷ୍ଟର ହେଇଛ ନା ବକ୍ସିଂ ଚାମ୍ପିୟନ ହେଇଛ ନା କଣ ହେଇଛ ତ କୁହ ତ, କୋଉଟା କାମ ଦେବ ଭବିଷ୍ୟତରେ? ତୁମର ପାଠ, ତୁମର ସାର୍ଟିଫିକେଟ? କରୋନାରେ କେତେ ପାଠ କାମ ଦେଲା? ଦେଖ ପଟେ କରୋନାରେ, ହଁ, ଯେ ପାଠ ପଢି ନାହିଁ ସେ ଲକଡାଉନରେ ଭିତରେ ବସିଥିଲା, ଯେ ପାଠ ପଢୁଛି ସେ ବାହାରେ ବୁଲି ହେବ ବୋଲି କହିବା ପରି କିଛି ରୁଲ ଥିଲା କି? ତ ପାଠ ପଢୁ କିନ୍ତୁ ତ ଅନପଢ ହେଉ, ଭିତରେ ବସିଥା ବୋଲେ ନାଇଁ। ଗରିବ ଲୋକ ଭିତରେ ବସିବାର, ଧନୀ ଲୋକ ଗାଡ଼ି ନେଇକି ବୁଲି ହେବ ବୋଲି ରୁଲ ଥିଲା କି ନାଇଁ? ତୁମେ ଧନୀ ହେଲେ ବି ଭିତରେ ବସିଥାଅ, ତୁମେ ଗରିବ ହେଲେ ବି ଭିତରେ ବସିଥାଅ। ନାଇଁ, ଟିକେ ଦେହ ସ୍ୱାସ୍ଥ୍ୟ ଠିକ ନଥିବା ଲୋକ, ଅସୁସ୍ଥ ଥିବା ଲୋକ ଭିତରେ ବସ, ଆଉ ସୁସ୍ଥ ସବଳ ଲୋକ ବାହାରେ ଚଲାବୁଲା ହଉ କହିଲେ କି ନାଇଁ? ତୁମେ ସୁସ୍ଥ ସବଳ ଲୋକ ହେଉ, ତୁମେ ଅସୁସ୍ଥ ଲୋକ ହେଉ, ଭିତରେ ବସିଥାଅ ବୋଲେ। ମାନେ କାହାରି ଟ୍ୟାଲେଣ୍ଟ କାମ ଦେଲା, କାହାରି ପଇସା କାମ ଦେଲା, କାହାରି ପାଠ ପଢା କାମ ଦେଲା କୁହ ତ? ହଁ, ପଢ ମା।
ଏହା ସଦାପ୍ରଭୁ କହନ୍ତି।
ହଁ।
ହେ ଇସ୍ରାଏଲ ସନ୍ତାନଗଣ, ତୁମ୍ଭେମାନେ ଏହି ବାକ୍ୟ ଶୁଣ। ଏହା ସଦାପ୍ରଭୁ ତୁମ୍ଭମାନଙ୍କ ବିରୁଦ୍ଧରେ, ଅର୍ଥାତ୍ ଯେଉଁ ସମୁଦାୟ ଗୋଷ୍ଠୀକି ଆମେ ମିଶର ଦେଶରୁ ବାହାର କରି ଆଣିଲୁ, ସେମାନଙ୍କ ବିରୁଦ୍ଧରେ କହିଅଛନ୍ତି।
ବାସ୍ ବାସ୍, ସରିଲା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କଣ ଭାବୁଛନ୍ତି? ମୋର ପୁଅ ଫୁଟବଲ ଚାମ୍ପିୟନ ହେଇଛି ଆଜ୍ଞା କହୁଥିଲେ ଗୋଟେ ମା। ଫୁଟବଲ ଚାମ୍ପିୟନ ହେଲେ କଣ ପରିତ୍ରାଣ ପାଇଲେ କି? ଆଗେ ସେଟା କୁହ। ନାଇଁ ଆଜ୍ଞା, ସେଟା ତ ଦୁଃଖ, ସେ ପ୍ରଭୁଙ୍କୁ ଜାଣି ନାହିଁ। ତ କାହିଁକି ଏତେ ଖୁସି ହେଇଯାଉଛ? କଣ ପାଇଁ ଏତେ ଗର୍ବ ଦେଖାଉଛ? ମୋର ପୁଅ ଫୁଟବଲ ଖେଳୁଛି। ସେ ନର୍କକୁ ଯିବ ମଲେ, ସେଠି ଭୂତମାନେ ଫୁଟବଲ ଖେଳିବେ ତା ସାଙ୍ଗରେ। ଯାଅ, ଆଗେ ପରିତ୍ରାଣ ପାଅ। ତୁମେ କେତେ ପାଠ ପଢୁଛ ଫରକ Hallelujah, hallelujah. ଆଉ ଗୋଟେ ପଦ ଦେଖାଇ ଶେଷ କରିବା। ସିଫନୀୟ ପୁସ୍ତକ 1 ଅଧ୍ୟାୟ, ସିଫନୀୟ ପୁସ୍ତକ 1 ଅଧ୍ୟାୟ 14 ପଦରୁ ପଢ,
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ,
13ରୁ ପଢ ବେଟା।
ପୁଣି ସେମାନଙ୍କର ସମ୍ପତ୍ତି ଲୁଟିତ ହେବ।
ଶୁଣ ଶୁଣ, ତୁମର ପଇସା କଣ ହେବ? ତମ ଦେଖ କି, ଦେଖିବ କି? କଣ ପାଇଁ ପେଟ୍ରୋଲ ରେଟ୍ ବଢିଲା ଜାଣିଛ? କଣ ପାଇଁ ସାବୁନ, ତେଲ, ଚାଉଳ, ଡାଲିର ରେଟ୍ ବଢିଛି ଜାଣିଛ ତମେ? ଜାଣିନ? କେହି କିଛି ଜାଣିନ। ଖାଲି ସିନେମା ଦେଖିବାକୁ ଜାଣିଛ, ସିରିଏଲ ଦେଖିବାକୁ ଜାଣିଛ, ନହେଲେ ଆଶୀର୍ବାଦର। ଶୁଣ ଶୁଣ, ଗୋଟେ 5 ମିନିଟ ସର ଅଛି, ବହୁତ ଗୁଡ଼ା ଅଛି କହିବାଟା। ଯଦି ହେଉନି ପ୍ରୋବ୍ଲେମ, ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ। ଏଇଟା ଗୋଟେ ଷଡ଼ଯନ୍ତ୍ର। 1992 ସାଲରେ ବଡ଼ ବଡ଼ ଧନୀମାନେ ବସିକି ଲେଖିଲେ, ପୁଣି ଲେଖିକି ସଂକଳ୍ପ କଲେ କଣ ମାନେ ପୃଥିବୀରେ ଲୋକମାନଙ୍କର ଜନସଂଖ୍ୟା 2020-25 ବେଳକୁ 800 କୋଟି ହେଇଯିବ। ହଁ, ତ ଏଇ 800 କୋଟି ଭିତରେ ଲୋକମାନଙ୍କର ଖାଇବା ପାଇଁ ଖାଦ୍ୟ ଓ ପିଇବା ପାଇଁ ପାଣି ପୃଥିବୀରେ କେବଳ 200 କୋଟି ଲୋକମାନଙ୍କ ପାଇଁ ହିଁ ଯଥେଷ୍ଟ ଅଛି। 1992, 1992ର କଥା କହୁଛି ମୁଁ। ସେତେବେଳେ 200 କୋଟି ମାନେ କମି ଯାଇଛି, ଏବେ ବେଶୀ ହେଲେ 120, 120 କୋଟି ଲୋକମାନଙ୍କ ପାଇଁ ଖାଦ୍ୟ ପାଣି ରହିଛି ଜଗତରେ ନାଇଁ ଆଉ। ଲେକିନ ଖାଇବା ଲୋକ କେତେ? ଆଉ 2 ବର୍ଷରେ 800 କୋଟି ହେଇଯିବ। ତ ସେମାନେ କଣ ପ୍ଲାନ୍ କଲେ? ନାଇଁ, ଆମେ ବଞ୍ଚିବାକୁ ହେଲେ ଆମେ ଟିକେ ଖର୍ଚ୍ଚ କରିବା। କଣ କରିବା? 800 କୋଟି ଭିତରେ 600 କୋଟି ଲୋକମାନଙ୍କୁ ମାରିଦେବା। 600 କୋଟି ଲୋକମାନଙ୍କୁ ବଧ କରିଦେବା, ମରିଯାଉ। ବାକି ଆମେ ଯେତିକି ଧନୀ ଲୋକ ଅଛୁ, ଆମେ ଆରାମରେ ବଞ୍ଚିବା। ଜଗତରେ ଆମେ ଟିକେ ଡେଭଲପମେଣ୍ଟ କରିବା, ଛୁଆ ପିଲା ଜନ୍ମ ନ ହେଲା ପରେ ଟିକେ ସେଟିଂ କରିବା। ବିବାହ ହେବା ବିଷୟରେ ମଧ୍ୟ ଆମେ ହୋମୋସେକ୍ସୁଆଲିଟି ଆଣିବା, ସଲିଙ୍ଗ ସମ୍ପର୍କୀୟମାନଙ୍କୁ ଆଣିବା। ପୁଅ ପୁଅମାନେ ହେବେ, ଝିଅ ଝିଅମାନେ ହେବେ। ଆଉ ଯଦି ପୁଅ ଝିଅ ବିବାହ ହେବେ, ତାହେଲେ ସନ୍ତାନ ହେବାକୁ ମନା। ଲୋକ ଯେତିକି କମ୍ ଥିଲେ ଆମ ଖାଦ୍ୟ ସେତିକି ଅଧିକ ଥିବ ବୋଲି ପ୍ଲାନ୍ କଲେ। ତ 2020 ବେଳକୁ 600 କୋଟି ଲୋକମାନଙ୍କୁ ମାରିଦେବାର ପ୍ଲାନ୍ ଷ୍ଟାର୍ଟ କଲେ। ଆଉ ଲକ୍ଷ୍ୟ ଥିଲା 2021। 2021 ବେଳକୁ 600 କୋଟି ଲୋକମାନେ କମିଯିବାର ଅଛି। କିନ୍ତୁ ସେମାନଙ୍କର ଏଇ ଷଡ଼ଯନ୍ତ୍ର କାମ ଦେଲାନି। ହଁ, କଣ ପାଇଁ କାମ ଦେଲାନି? ଏପର୍ଯ୍ୟନ୍ତ ଯେହେତୁ ମଣ୍ଡଳୀ ପୃଥିବୀରେ ଅଛି, ହାଲେଲୁୟା, ସେବକମାନେ, ଦାସମାନେ, ମଣ୍ଡଳୀର ପ୍ରାର୍ଥନା ଯୋଗୁଁ ଆମେ ବଞ୍ଚି ଯାଉ, ବଞ୍ଚିଗଲୁ, ମନେ ରଖନ୍ତୁ। ତେଣୁ ଏବେ କଣ ପ୍ଲାନ୍ କଲେ? 2030କୁ ଟାର୍ଗେଟ ରଖିଲେ, ଆହୁରି 9 ବର୍ଷ ଅଛି। ଏଇ 2030 ବେଳକୁ ପୃଥିବୀର ସବୁ ଗରିବମାନଙ୍କୁ ମାରିଦେବା। କଣ ପାଇଁ ଗରିବମାନଙ୍କୁ ମାରିଦେବା? ଏବେ ଧନୀ ଲୋକ ପଇସା ଦେଇକି କିଣିବ ଆଜ୍ଞା। ଆମେ ଗରିବ ଲୋକ କଣ କରିବୁ? ସରକାରକୁ ମାଗିବୁ, ଫ୍ରି ଘର ଦରକାର, ଫ୍ରି ପାଣି ଦରକାର, ଫ୍ରି ପାଠପଢ଼ା ଦରକାର, ଫ୍ରି ଏଜୁକେସନ ଦରକାର, ଫ୍ରି ଚିକିତ୍ସା ଦରକାର, ମେଡିକାଲ ଦରକାର। କୋଉଠୁ ଆଣିଦେବ ଫ୍ରି? କୋଉଠୁ ଅଛି ଫ୍ରି? ତେଣୁକରି ସରକାର ହାତରେ ଏବେ କିଛି ନାହିଁ। ସବୁ ପୃଥିବୀର ସରକାର ପଛରେ ଏକ ସୈତାନିକ ସଂସ୍ଥା ଅଛି, ଯାହାର ନାମ ଅଟେ ଇଲ୍ୟୁମିନାଟି। ସୈତାନିକ ଭଣ୍ଡ ଖ୍ରୀଷ୍ଟର ସଂସ୍ଥା ଗୋଟେ ଅଛି। ଭଣ୍ଡ ଖ୍ରୀଷ୍ଟ ଅଛି ଜଗତରେ, ସେ ପ୍ରକାଶ ପାଇନାହିଁ। ବର୍ତ୍ତମାନ ପରଦା ପଛରେ ଥାଇକି ସବୁ ନାଟକ ଖେଳୁଛି। ବୁଝନ୍ତୁ, କେମିତି ମାରିଦେବ ଗରିବମାନଙ୍କୁ, କେମିତି ବମ ପକାଇଦେଲେ ମରିଯାଇଥାନ୍ତେ। କି ସେମିତି କରିବା ନାହିଁ, ଗୋଟେ କାମ କରିବା। ଏମାନେ ସ୍ୱାଭାବିକ ଭାବରେ ମରିଗଲେ ବୋଲି ଜଣା ପଡ଼ିବ। କେମିତି କରିବା? ରୋଗ ଛାଡ଼ିବା, ତ ଲକ୍ଷ୍ୟ କଣ? ଆଗେ ବୁଢାମାନେ ମରିବାର ଅଛି, ତାପରେ ଛୋଟ ଛୁଆମାନଙ୍କୁ ମାରିବାର ଅଛି। ଭ୍ୟାକ୍ସିନ ଆସିଲା, ଭ୍ୟାକ୍ସିନ ଆସିଲା, କଣ ବାଇବଲ କଣ କହେ? ଦଂଶନକାରୀ ସର୍ପ, ଯିଶାଇୟ 27:1, କାଢିବା ସମୟ ନାହିଁ। ଦଂଶନକାରୀ ସର୍ପ, ଡଙ୍କ ମାରିବା ସର୍ପ। ଆଜ୍ଞା, ଭ୍ୟାକ୍ସିନ ଗୋଟେ ବିଷର ଇଞ୍ଜେକ୍ସନ ଅଟେ। ଏଇ ଯୋଉ ଭ୍ୟାକ୍ସିନ ଆସୁଛି, ଏଟା ନେବା ସାଙ୍ଗେ ସାଙ୍ଗେ ମରିବ ନାହିଁ, ଗୋଟେ ବର୍ଷ ପରେ ତାର ରିଆକ୍ସନ ଜଣା ପଡିବ ଓ ଲୋକମାନେ ଭାବିବେ ନର୍ମାଲି ମରିଗଲା। ଆଗେ ବୟସ୍କ ବୃଦ୍ଧ ଲୋକମାନଙ୍କୁ ଦିଆ ହବ ବୋଲି ଭାବୁଥିଲେ। କଣ ପାଇଁ? ବୃଦ୍ଧ ଲୋକମାନଙ୍କ ପାଇଁ ଦୟା ଲାଗୁଛି ବି ସରକାରଙ୍କୁ ନାହିଁ। ବୃଦ୍ଧ ଲୋକମାନେ ମରିଗଲେ ବି ତାଙ୍କର ପରିବାର ବାଲା କେସ୍ କରିବେ ନାହିଁ, ବୁଢା ମଲା ଯାଉ ବୋଲିବେ, ଭଲ ହେଲା ବୋଲିବେ। ତାପରେ ଛୁଆମାନଙ୍କୁ ମୁଁ ତ 20 ବର୍ଷରୁ କହି ଆସୁଛି, ପଚାରନ୍ତୁ ଆଜ୍ଞାଙ୍କୁ, 20 ବର୍ଷରୁ କହୁଛି। ଏଇଟା ସବୁ ନୂଆ ନାହିଁ, ନୂଆ ହେଲେ ଲୋକ ଦେଖୁଛନ୍ତି ମତେ। ଭ୍ୟାକ୍ସିନ ଏକ ଷଡ଼ଯନ୍ତ୍ର, କରୋନା ଏକ ଷଡ଼ଯନ୍ତ୍ର, ଏ ସରକାର ଏକ ଷଡ଼ଯନ୍ତ୍ର, ଯାହା ସବୁ କିଛି ପ୍ରାଇଭେଟ କରାହଉଛି ଷଡ଼ଯନ୍ତ୍ର, ବ୍ୟାଙ୍କ ସବୁ ପ୍ରାଇଭେଟ କରାହଉଛି। ମୁଁ କହିବାଟା ଛାଡ଼ିଦେବି ନାହିଁ କି ଧନୀ ଲୋକମାନେ କଣ ପ୍ଲାନ୍ କଲେ? ଅଣ୍ଡରଗ୍ରାଉଣ୍ଡରେ ଘର ଯାକ ବନାଇଲେ, ବଡ଼ ବଡ଼ ଜାଗାରେ ଅଣ୍ଡରଗ୍ରାଉଣ୍ଡ ବଙ୍କର୍ସ ବୋଲି କହିବେ। ଅଣ୍ଡରଗ୍ରାଉଣ୍ଡ ମାନେ ଗୋଟେ 10 ଫୁଟ ଜମି ଖୋଳିକି ରହିଛନ୍ତି ବୋଲି ନାହିଁ, ସେମାନେ ଅଣ୍ଡରଗ୍ରାଉଣ୍ଡରେ ଆମର 10 ମହଲା ଉପର ମନ୍ଦିର ଯେମିତି ଥିବ, 10 ମହଲା ତଳକୁ ବି ବିଲ୍ଡିଂ ବନାଇଛନ୍ତି। ସେଠି ସେମାନେ ଧାନ ନେଇଗଲେ, ପାଣି ନେଇଗଲେ, ପେଟ୍ରୋଲ ନେଇଗଲେ, ଔଷଧ ନେଇଗଲେ, ସବୁ ନେଇଗଲେ, ଅକ୍ସିଜେନ ନେଇଗଲେ, ସବୁ ନେଇଗଲେ, ଆମର ଘର ବନାଇଦେଲେ। ସେମାନେ ଭାବୁଛନ୍ତି କୌଣସି ଗୋଟେ ଅସୁବିଧା ହେବ, ଆମେ ଯାଇକି ଲୁଚି ପଡ଼ିବା, ବାକି ଲୋକମାନେ ମରନ୍ତୁ। ଆମକୁ ଏଇଟା ନ୍ୟୁଜରେ କହିବେ ନାହିଁ, ସମ୍ବାଦରେ କହିବେ ନାହିଁ, କାରଣ ଲକ୍ଷ୍ୟ କଣ? ଏ ସାଧାରଣ ଜନତା ମରନ୍ତୁ ଯାଇକି। ଆଉ ତୁମେ ମଙ୍ଗଳମୟ ଭବିଷ୍ୟତର ଚିନ୍ତା କରୁଛ। ଖ୍ରୀଷ୍ଟିଆନ ମାନଙ୍କ ଉପରେ ତାଡ଼ନା ଆସୁଛି, ମାରିଦେବେ। ଏଠି ଯୋଉ ପ୍ରଚାର କରୁଛୁ, ଏମିତି ପ୍ରଚାର କରୁଛୁ, ଶୁଣିଲେ ସେମାନେ ଆଉ ରାଜି ବି ଦେଖାଯିବ ନାହିଁ ଆଜ୍ଞା। 2 ବର୍ଷ ତଳେ ହିଁ ମୁଁ ରେଡି ହେଇଗଲି ଯିବା ପାଇଁ। ସେମାନେ ମାରିବାଟା ମୋ ପାଇଁ ଡର ନାହିଁ। ମୁଁ ମରିଗଲେ କାନ୍ଦି ବସିବାର ଅବସ୍ଥାରେ ମୋ ସ୍ତ୍ରୀ, ମୋ ପିଲା ବି, ଛୁଆ ବି ନାହିଁ, ସେ ବି ରେଡି। ଯିବା ଶୀଘ୍ର ବୋଲୁଛନ୍ତି ସେମାନେ, ଆମେ ବି ରେଡି। ତମେ ରେଡି କି ନା? ତମର ଅଣ୍ଟା ବଥା ସୁସ୍ଥ ହେଉ, ତମର ପେଟ ବଥା ସୁସ୍ଥ ହଉ, ତମର ମୁଣ୍ଡ ବଥା ସୁସ୍ଥ ହଉ, ତମର କଲେଜରେ ପାସ୍ ହେଇଯିବାର ଅଛି, ଚାକିରି ମିଳିବାର ଅଛି, ବଞ୍ଚିବାର ଅଛି ଜଗତରେ, ସ୍ୱର୍ଗ ଯିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ଶେଷରେ ଗୋଟେ ପଦ ପଢି ଶେଷ କରିବା। ସେଇ ସିଫନୀୟ 1 ଅଧ୍ୟାୟ 13 ପଦରୁ ପଢୁଥିଲୁ, ପଢନ୍ତୁ।
ପୁଣି ସେମାନଙ୍କର ସମ୍ପତ୍ତି ଲୁଟିତ ହେବ
ସମ୍ପତ୍ତି ଲୁଟିତ ହେବ।
ଓ ସେମାନଙ୍କର ଗୃହ ଧ୍ୱଂସସ୍ଥାନ ହେବ।
ଯେତିକି ତୁମର ଲୋନ ନେଇକି ରଖିଛ ଘର ଦ୍ୱାର ସବୁ ଲୁଟି ଖାଇବେ। ପ୍ରାଇଭେଟ ବ୍ୟାଙ୍କ ଯାକ ପ୍ରାଇଭେଟ ହେଲେ କଣ ହେବ ଭାବୁଛ? ତୁମର ଜମି ନେଇଯିବେ, ତୁମର କ୍ଷେତ ନେଇଯିବେ, ତୁମର ଘର ବି ଲୁଟିତ ହେବ। ପଢ।
ଆହୁରି ସେମାନେ ଗୃହ ନିର୍ମାଣ କରିବେ, ମାତ୍ର ତହିଁରେ ବାସ କରିବେ ନାହିଁ।
ହଁ ହଁ
ଆଉ ସେମାନେ ଦ୍ରାକ୍ଷାକ୍ଷେତ ପ୍ରସ୍ତୁତ କରିବେ, ମାତ୍ର ତହିଁରୁ ଦ୍ରାକ୍ଷାରସ ପାନ କରିବେ ନାହିଁ।
ହଁ ହଁ।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ,
ମହାକ୍ରୋଧର ଦିନ ନିକଟବର୍ତ୍ତୀ। ପଢ
ତାହା ଅର୍ଥାତ୍ ସଦାପ୍ରଭୁଙ୍କ ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି। ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି।
ପଢ ପଢ ପଢ, ଆଉ ପଢ।
ସେଦିନ କ୍ରୋଧର ଦିନ,
ସେ ଦିନ କ୍ରୋଧର ଦିନ,
ସଙ୍କଟ ଓ କ୍ଲେଶର ଦିନ,
ସଙ୍କଟ କ୍ଲେଶର ଦିନ।
ଉଜାଡ଼ ଓ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ, ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ,
ହଁ ହଁ ହଁ। ତୁରୀ ଧ୍ୱନି ଆଉ ଭୟାନକ,
ଭୟାନକ ନାଦର ଦିନ,
ତୁରୀ ଧ୍ୱନି ଭୟାନକ
ନାଦର ଦିନ,
ନା ନାଦ। ହଁ, ତୁରୀ ଧ୍ୱନି ଭୟାନକ ନାଦ କଣ କହିବା ସମୟ ନାହିଁ, ପଢ। ହଁ,
ତାହା ପ୍ରାଚୀର ବେଷ୍ଟିତ ନଗର
ଶୁଣୁ ଶୁଣୁ ଶୁଣୁ, ପ୍ରାଚୀର ବେଷ୍ଟିତ ନଗର ମାନଙ୍କଟା ବଡ଼ ବଡ଼ ସିଟି, ଭୁବନେଶ୍ୱର କଟକ ହେଉ, ହାଇଦ୍ରାବାଦ ସିକିନ୍ଦ୍ରାବାଦ ହେଉ, ମୁମ୍ବାଇ ଦିଲ୍ଲୀ ହେଉ, ଯୋଉଠି ଲମ୍ବା ଲମ୍ବା ଆପାର୍ଟମେଣ୍ଟ ଗୁଡ଼ିକ ଘର ଦ୍ୱାର ଅଛି, ଯୋଉ ଯୋଉ ସହରରେ ସେ ବଡ଼ ବଡ଼ ସିଟିଜ ମାନଙ୍କ ପାଇଁ ବିପଦର ଦିନ। ପୁଣି ତୁରୀ ଧ୍ୱନି ଓ ନାଦର ମିନିଂ କଣ ମୁଁ ଏବେ କହିବା ସମୟ ନାହିଁ। ପଢ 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 ପଢ।
ଓ ଉଚ୍ଚ ଚୂଡ଼ା ସହର ବିପକ୍ଷରେ ଉପସ୍ଥିତ ହେବ।
ରକ୍ତ ଧୂଳି ପରି ଛିଞ୍ଚି ହେବ, ପୁଣି ଛିଞ୍ଚିବ, ପୁଣି କାନ୍ଥରେ ଲାଗିବ ପୁଣି। ଏବୋଲା ମାନେ ଜାଣୁଛନ୍ତି, ବ୍ଲଡ ପୁରା ଜାମ ହେଇକି ଫାଟିଗଲେ ଛିଞ୍ଚିବ କାନ୍ଥ ଉପରେ। ଏବୋଲା ଭାଇରସ ଆସୁଛି ଇଣ୍ଡିଆକୁ, ଶୁଣ, ଧୂଳି ପରି ପଡ଼ିବ। ପଢ ବେଟା।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କ ରୂପା କିମ୍ବା ସେମାନଙ୍କ ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ।
ହଁ।
ମାତ୍ର ତାହାଙ୍କର ଅନ୍ତର୍ଜ୍ୱାଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ, କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ, ହଁ, ଭୟାନକ ରୂପେ ନିଃଶେଷ କରିବେ।
2 ଅଧ୍ୟାୟ 1 ପଦରୁ ଆମେ ତାର ଫାଇନାଲ ମୁଁ ପଢୁଛି, ଆପଣମାନେ ଶୁଣିବେ। ଆମେ ସମସ୍ତେ ଶେଷ କରୁଛୁ ବର୍ତ୍ତମାନ। ହେ ରଜା ହୀନ ଗୋଷ୍ଠୀ, ତୁମ୍ଭେମାନେ ଏକତ୍ର ହୁଅ, ହଁ, ଏକତ୍ର ହୁଅ। ଆଜ୍ଞା ସଫଳ ହେବା ପୂର୍ବେ, ପରମେଶ୍ୱର କ୍ରୋଧ ନିମନ୍ତେ ଆଦେଶ ଆଜ୍ଞା ଦେବାର ଦିନ ଆସିବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କର କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରୁଅଛ ଯେ ତୁମ୍ଭେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କର କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁଙ୍କର ଧାର୍ମିକତା ଅନ୍ୱେଷଣ କର, ପବିତ୍ରତା ଅନ୍ୱେଷଣ କର, ନମ୍ରତା ଅନ୍ୱେଷଣ କର, ତାଙ୍କୁ ଡାକ ପକାଅ, କ୍ଷମା ନିବେଦନ କର, ମଣ୍ଡଳୀରେ ଏକତ୍ର ହୋଇ ଆସ। କାଳେ ହୋଇପାରେ ସେ କ୍ରୋଧର ଦିନର ସମୟରେ ତୁମ୍ଭେମାନେ ରକ୍ଷା ପାଇପାରିବ। ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। ଆଉ କେତେ କାଳ ଏମିତି ଚାଲିବ ଆମେ ଜାଣିନୁ ପ୍ରଭୁ। କେତେ କାଳ ଏସବୁ ଶୁଣିବାକୁ ପଡୁଥିବ ଜଣା ନାହିଁ। 20 ବର୍ଷ ହେଲା ଏସବୁ ଶୁଣି ଆସୁଛୁ ଅନେକ ଦାସମାନଙ୍କ ଦ୍ୱାରା। ତୁମରି ପ୍ରେମର ବାର୍ତ୍ତା ବି ଶୁଣିଲୁ, ତୁମରି କ୍ରୋଧର ସତର୍କବାଣୀ ବି ଶୁଣିଲୁ। ପ୍ରଭୁ, ଦୟା କର, ସେଇ କ୍ରୋଧର କାଳରୁ ରକ୍ଷା ପାଇବା ନିମନ୍ତେ ସମୟ, ସୁଯୋଗ ଆଉ ଅନୁଗ୍ରହ ଥାଉ ଥାଉ ଯେପରି ତୁମରି ଏହି ସନ୍ତାନ ସନ୍ତତିଗଣ ମନ ପରିବର୍ତ୍ତନ କରିବେ, ପ୍ରକୃତରେ ପରିତ୍ରାଣ ପ୍ରାପ୍ତ ହେବେ, ଆଗାମୀ କ୍ରୋଧରୁ ପଳାୟନ କରିବେ, ତୁମରି ଆଗମନରେ ଉଠାଯିବେ, ତୁମ ରାଜ୍ୟରେ ପ୍ରବେଶ କରିବେ, ଆଉ ତୁମର ରାଜ୍ୟର ଆଉ ଆପଣାର ଅଧିକାରରେ ଯେପରି ଠିଆ ହୋଇପାରିବେ, ଏଥିପାଇଁ ସାହାଯ୍ୟ କର। ଜଗତର ଶେଷ କାଳ ବି ଉପସ୍ଥିତ ଆଉ ଆମର ଜୀବନର କାଳ ବି ଶେଷ ହେବାକୁ ଯାଉଛି ପ୍ରଭୁ। ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ